Once again, good morning. ତ ଲାଷ୍ଟ କ୍ଲାସ୍ ପରସେଣ୍ଟେଜର ବେସିକ୍ସ ସରିଯାଇଥିଲା। ବେସିକ୍ସ ମାନେ ମୁଁ ବୁଝେଇ ଦେଇଥିଲି କନଭର୍ସନ୍ସ କେମିତି ହୁଏ। ତ ଆଜି ଆମେ କ୍ୱେଶ୍ଚିନ୍ସ କରିବା ଷ୍ଟାର୍ଟ କରିବା, ହେଲା। ତ ଏଥିରେ ସବୁ ଯାକ ଏକ୍ସାମିନେସନ ମୁଁ କ୍ୱେଶ୍ଚିନ୍ ରଖିଦେଇଛି। ଓଡ଼ିଶା CGL ଅଛି, ସେଣ୍ଟ୍ରାଲ CGL ଅଛି, MTS, CHSL, MTS, NTPC, ଯେତିକ ଏକ୍ସାମିନେସନ, ଇମ୍ପୋର୍ଟାଣ୍ଟ ଏକ୍ସାମିନେସନ ସବୁ ଗୁଡ଼ାର ରଖିଦେଇଛି। ସାର୍, ବ୍ୟାଙ୍କର ନାହିଁ? ପିଲାମାନେ, ବ୍ୟାଙ୍କର କ୍ୱେଶ୍ଚିନ୍ କେବେ ବାହାରେନି, କାହିଁକି ନା ସବୁ ଯେତିକ କ୍ୱେଶ୍ଚିନ୍ସ ଅଛି SSC, railway and other examination, ତାଙ୍କର ଆନ୍ସର କି ବାହାରେ। ପରୀକ୍ଷା ଦେଲ, ତାର ଆନ୍ସର କି ବାହାରେ। ବ୍ୟାଙ୍କ ଏକ୍ସାମର ଆନ୍ସର କି ବାହାରେନି। ସେଇଥିପାଇଁ ବ୍ୟାଙ୍କରେ ଆମେ ଫଲୋ କରୁ କ'ଣ କହିଲ? ମେମୋରି ବେସ୍ଡ କ୍ୱେଶ୍ଚିନ୍, MBQ। ମାନେ ପିଲା ମନେ ରଖିକି ଆସିଥିବେ ଏଇ କ୍ୱେଶ୍ଚିନ୍ଟା ଆସିଛି, ତ ସେଇଟା ପଚାରେ। ଆଉ ସେଇଟା ତ 100% ଠିକ୍ ନଥିବ। ତ ସେଇଥିପାଇଁ ତମେ କେବେ ବ୍ୟାଙ୍କିଂର ଆକ୍ଚୁଆଲ କ୍ୱେଶ୍ଚିନ୍ ପାଇବନି। ଆଣ୍ଡ ଅନ୍ନେସେସରି ଆଉ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ ଆଣିବା ଅପେକ୍ଷା ମୁଁ ଆକ୍ଚୁଆଲ କ୍ୱେଶ୍ଚିନ୍ ଉପରେ ଟିକେ ବେଶୀ ବିଲିଭ୍ କରେ, ହେଲା। ତ ସେଇଥିପାଇଁ ବ୍ୟାଙ୍କିଂ କ୍ୱେଶ୍ଚିନ୍ ନାହିଁ। ବଟ୍ ହଁ, ଏତିକି ପଢ଼ିଲା ପରେ ବ୍ୟାଙ୍କିଂ କରିପାରିବ। ଡନ୍, ଷ୍ଟାର୍ଟ କରିବା, ଚାଲ। ତ ପିଲାମାନେ, ପରସେଣ୍ଟେଜରେ ଟୋଟାଲ ଆମେ ଆଜି କ୍ଲାସରେ ଛଅଟା ଟାଇପକୁ ଡିସ୍କସ୍ କରିବା। ତ ଯେତିକିଟା ଟାଇପ୍ ଆଜି କ୍ଲାସରେ ହେଇପାରିବ। ତ ଟାଇପ୍ 1 ଦେଇଛି ପୁରା ବେସିକ୍ସ। ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ what is percentage. ତ what is percentage କ'ଣ କହୁଥିଲା? କାଲକୁଲେସନ ଆଉଟ୍ ଅଫ୍ 100 କୁ ଆମେ କହୁ ପରସେଣ୍ଟେଜ। ଆଜି କ୍ଲାସରେ ଆମେ ଏଇଆ ବୁଝିବା କି ସାର୍, ଯଦି ଗୋଟେ କ୍ୱେଶ୍ଚିନ୍ ଦେଇଛି କି 12 gram is what percent of 60 gram, ତାହେଲେ ସାର୍ ସେମିତିଆ ଟାଇପ୍ କ୍ୱେଶ୍ଚିନ୍ସକୁ ଆମେ କେମିତି ସଲ୍ଭ କରିବା? ଓକେ, ବୁଝିପାରିଲ କି? ମୁଁ କହିବି ଏ କ୍ଲାସରେ, ଛାଡ଼ିଦିଅ ଏ କ୍ୱେଶ୍ଚିନ୍ଟା, ମୁଁ କହିବି ଏ କ୍ଲାସରେ ଟୋଟାଲ 100 ପିଲା ଅଛନ୍ତି। କେତେଟା ପିଲା ଅଛନ୍ତି? 100। ମୁଁ କହିବି ବଏଜ ପିଲାମାନେ ଅଛନ୍ତି 65, ତ କହିଲ ଗର୍ଲସ କେତେ ଥିବେ? ସ୍ୱାଭାବିକ। ଆରେ ବଏଜ ଯଦି 65 ଅଛନ୍ତି ତ ଗର୍ଲସ ତ 35 ହିଁ ଥିବେ ନା। ମୁଁ ତମକୁ ପଚାରି ପିଲାମାନେ, କେତେ ପରସେଣ୍ଟ ବଏଜ ଅଛନ୍ତି? ତମେ କହିବ ସାର୍ 65 ବଏଜ ଅଛନ୍ତି। କେତେରୁ? ତା ମାନେ କିଛି ବୁଝିପାରିଲ? କିଛି ବୁଝିପାରିଲ? ପରସେଣ୍ଟେଜ ମାନେ କିଛି ନୁହେଁ ସାର୍, ପରସେଣ୍ଟେଜ ମାନେ ସିମ୍ପଲ ଜିନିଷ, total divided by how many, ତମକୁ ଯେତିକି ପଚାରିଛି। କିମ୍ବା ମୁଁ ଓଡ଼ିଆରେ କହେ କେତେ ଦରକାର, ଟୋଟାଲ କେତେ ଥିଲା। ହ୍ୱାଟ୍ସଆପ୍ ପ୍ରୋ ହେଲା। ତମେ ଯୋଉଟା ବୁଝିପାରିବା ସେଟାକୁ ବି କହିବା ନା। ତ ମୋର କେତେ ଟୋଟାଲ ଥିଲା ଆଉ ମୋର କେତେ ଟୋଟାଲ ଦରକାର, ତ ତାକୁ ହିଁ କୁହାଯାଏ ପରସେଣ୍ଟେଜ। ଆମେ ସେ କ୍ୟାଲକୁଲେସନ୍ସକୁ ଯିବାନି, divided by 100 or out of total how much, ସେଗୁଡ଼ା ମୋର ମତଲବ ନାହିଁ। ମୋର ସିମ୍ପଲ ଜିନିଷ କହିବାର ଅଛି। କ୍ଲିୟର ହେଲା? ବୁଝିପାରିଲ? ତା ମାନେ ମୁଁ ଏବେ ଟିକେ କ୍ୱେଶ୍ଚିନ୍ ଯଦି ଲେବୁଲ ବଢ଼େଇକି ତମମାନଙ୍କୁ ପଚାରିବି କି ଗାଏଜ, ସପୋଜ କର କ୍ଲାସରେ ଅଛନ୍ତି 75ଟା ପିଲା, ଓକେ, ଯଦି ସେଥିରୁ ବଏଜ ଅଛନ୍ତି 15 ଜଣ, ଦେନ୍ ଗର୍ଲସ କେତେ ପରସେଣ୍ଟ ଅଛନ୍ତି? ତମେ କହିବ ସାର୍ ଭେରି ସିମ୍ପଲ। ଏତିକି କ୍ୱେଶ୍ଚିନ୍ ଗଲା, ବୁଝିପାରିଲ? କ୍ଲାସରେ ଅଛନ୍ତି 75 ଷ୍ଟୁଡେଣ୍ଟସ୍। କୋଉଠି କିଛି ବେଲେ ଇଣ୍ଟରପ୍ଟ ହେଲେ ମୋ ସାଙ୍ଗେ ସାଙ୍ଗେ ହାତ ଉଠେଇବ, ହେଲା। 75ଟା ଟୋଟାଲ କ୍ଲାସରେ ଷ୍ଟୁଡେଣ୍ଟସ୍ ଅଛନ୍ତି, that is students, ଯୋଉଥିରୁ ବଏଜ ଅଛନ୍ତି କେତେ ପିଲାମାନେ? 15। ତ ମତେ ପଚାରିଛି ଗର୍ଲସ କେତେ ଅଛନ୍ତି, କେତେ ପରସେଣ୍ଟ ଅଛନ୍ତି। ତ ପିଲାମାନେ, ମତେ ଗୋଟେ କଥା କୁହ, ଯଦି 15 ଜଣ ପୁଅ ଅଛନ୍ତି ତ ଝିଅ କେତେ ଥିବେ? ସ୍ୱାଭାବିକ। ତାମାନେ ସାର୍ 60%? ନା ନା, 60ଟା ନମ୍ବର ଥିଲେ, ନମ୍ବର ଅଲଗା, ପରସେଣ୍ଟ ଅଲଗା। ନମ୍ବର ମାନେ ତମେ ସେଇ ଏକ୍ଜାକ୍ଟ, ପରସେଣ୍ଟ ମାନେ 100ରୁ, ହେଲା। ତା ମାନେ ସାର୍ 75ରୁ 60ଟା ଛୁଆ ଥିଲେ। ତ ଛୁଆ କେତେଟା ଥିଲେ? ବଏଜ କେତେଟା ଥିଲେ? 60ଟା ଥିଲେ। କେତେରୁ? 75ରୁ। That is your number. ମୁଁ ଯଦି କହିବି ବଏଜ ଗର୍ଲସଙ୍କର ପରସେଣ୍ଟ କେତେ, ସାର୍ କେତେଟା ଗର୍ଲସ ଥିଲେ, କେତେରୁ? ଏଟା କୋଉଥିରେ ଅଛି ପିଲାମାନେ? ମୁଁ ତମକୁ ଆଜି କ୍ଲାସରେ ବତେଇଛି, ଲିଭେଇଦେଲି ବୋଧେ ସେଟା। ହଁ, ଆଜି କ୍ଲାସରେ ହିଁ ବତେଇଛି। ଯଦି ଫ୍ରାକ୍ସନରୁ ପରସେଣ୍ଟକୁ ଯିବା ତାହେଲେ କ'ଣ କରିବା? 25ରେ କାଟିଲେ, 25ରେ କାଟିଲେ, 3ରେ କାଟିଲେ, 20 ଇଣ୍ଟୁ 4। ମାନେ ମୋ କଥାଟା ବୁଝିପାରିଲ? ଯୋଉ ଗର୍ଲସ 60ଟା ଥିଲେ 75ରୁ, ସେଇ ଗର୍ଲସ 80% ଥିଲେ କେତେରୁ? 100। ଯଦି କ୍ଲାସରେ 100ଟା ଛୁଆ ଥାନ୍ତେ ତାହେଲେ 80ଟା ସେଥିରୁ କ'ଣ ଥାନ୍ତେ? ବୁଝିହେଲା? ଆରେ ହଁ କି ନା? ତ ଟିକେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିଛି କରିବା। ସାର୍ ଏଥିରୁ କ୍ୱେଶ୍ଚିନ୍ ଆସିଛି, ଗ୍ରୁପ୍ ଡି ରେ ଆସିଛି, ରେଲୱେର। ଆରମ୍ଭ କରିବା, କର। ହେଲା ତ ସାର୍ ଆରମ୍ଭ କରିବା। ଆଚ୍ଛା ଭାଇ, ମତେ କ'ଣ ପଚାରିଛି? 12 gram is what percent of 60 gram. ତ 60 ଗ୍ରାମ ରୁ 12 ଗ୍ରାମଟା କେତେ? ତ ମତେ ପଚାରିଛି କୋଉ ଗ୍ରାମ ବିଷୟରେ? 12 ଗ୍ରାମ ବିଷୟରେ ନା। ମତେ ଯୋଉଟା ପଚାରିଛି ସେଟା ହମେଶା ରହିବ ଉପରେ ଆଉ ତଳେ ରହିବ, ହଁ କି ନା?
ସାର୍, କୋଉଥିରେ ଅଛି? ମତେ କ୍ୱେଶ୍ଚିନ୍ ପଚାରିଛି କୋଉଥିରେ? ସାର୍, ମୁଁ ପରସେଣ୍ଟକୁ ଯିବି ମାନେ କରିବି କ'ଣ? ସିମ୍ପଲ ଜିନିଷ, ଇଣ୍ଟୁ 100 କରିବି। ଆରେ ଭାଇ, ପରସେଣ୍ଟର ସିମ୍ବଲ କ'ଣ? ଏଇଆ ନା? ଏଇଆ ହିଁ ତ ପରସେଣ୍ଟର ସିମ୍ବଲ ନା? ଆଉ ଯଦି ତା ଭିତରୁ ପିଲାମାନେ ମୁଁ ଏକଟାକୁ ଲିଭେଇ ଦେବି ଯଦି, ତ ଏଇଟା 100 ହେଇଗଲାନି ନା? ମୋର ପରସେଣ୍ଟ ଦରକାର, ତା ମାନେ ମୋତେ କ'ଣ ଗୁଣିବାକୁ ପଡ଼ିବ? 100 ଗୁଣିବାକୁ ପଡ଼ିବ। ତ ଭାଇ, ଜିରୋରେ ଜିରୋ କଟିଗଲା, ସିକ୍ସରେ କଟିଗଲା, 2 ଇଣ୍ଟୁ 10। କ୍ଲିୟର? ଯିବା ଆଗକୁ। ସମସ୍ତେ ଲେଖିଦେଲ? One dozen is what percent of one score? Sir, ଇଏ ସ୍କୋର କ'ଣ? ସେମିତି ବି କ୍ୱେଶ୍ଚନ ଆସେ। ଜୁନିୟର ଆସିଷ୍ଟାଣ୍ଟ 2019ର କ୍ୱେଶ୍ଚନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ମାନେ ବୁଝିପାରୁଛ ନା? ତମ ଡିଷ୍ଟ୍ରିକ୍ଟରେ ମ୍ୟୁନିସିପାଲିଟି ଅଫିସ, କଲେକ୍ଟର ଅଫିସ, ତହସିଲ ଅଫିସରେ ସର୍ଭିସ କରିବା ଜୁନିୟର ଆସିଷ୍ଟାଣ୍ଟ ହେଲା। OSSC, OSSSC conduct କରା ଏକ୍ଜାମଟା ହେଲା। ତ ସେଥିରେ ଆସିଥିଲା, one dozen is what percent of one score? ଆଚ୍ଛା ପିଲାମାନେ, ଗୋଟେ ଡଜନ ମାନେ ଜାଣିଛ? ଇଏ ତ ଉପରେ ରହିବ, divided by one score. Sir, score ମାନେ ତ ଆମେ ଜାଣିନୁ। ତ ସ୍କୋର ଆକ୍ଚୁଆଲି ଇଣ୍ଡିଆନ କଣ୍ଟିନେଣ୍ଟ, ସବ୍ କଣ୍ଟିନେଣ୍ଟରେ ୟୁଜ୍ ହୁଏନି। ଆମର ଡଜନ, ଦେଢ଼ ଡଜନ, 2 ଡଜନ, ଆମକୁ ଯାହା ଶିଖେଇଦେଲେ ଆମେ ସେଇଥିରେ ଦେଢ଼ ଦୁଇ କରି ଖେଳିଦେବୁ। ଆମକୁ ଏକ୍ସଟ୍ରା ବିଶେଷ କିଛି ଆସିନି। ତ ଗୋଟେ ସ୍କୋର ମାନେ ହେଉଛି କେତେ? 20 ହେଲା। ତ ଗୋଟେ ସ୍କୋର ମାନେ କେତେ? 20। ଗୋଟେ କ୍ୟାରେଟ୍, ଭେରି ଗୁଡ୍, ଅଣ୍ଡା ଫଣ୍ଡା କିଣିଛ, ଅଢ଼େଇ ଡଜନ। ଆମେ କ୍ୟାରେଟ୍ ମାନେ 30 ଜାଣିନୁ, ଆମେ ଜାଣିଛୁ ଅଢ଼େଇ ଡଜନ ହେଲା। ତ ଗୋଟେ ଟ୍ରେ ଦେଖିନ, 6 ଆଣ୍ଡ 5 ଅଣ୍ଡା କିଣିଛ ତ କେତେ ହବ? 20 ହେଲା। ତ କେତେ ହେଇଗଲା? ଏଟା ଫ୍ରାକ୍ସନରେ ଅଛି, ଆମକୁ ଦରକାର କ'ଣ? ତ କ'ଣ କରିବା? 20 ଇଣ୍ଟୁ 5। ସାର୍, ଏତେ ଇଜି ଆସିବ? ଆସ୍ତେ ଆସ୍ତେ ଲେବୁଲ ବଢ଼ିବ ତ ଜଣା ପଡ଼ିବ। ତ ଠିକ ଅଛି। ଆରେ ହଁ, ବୁଝିପାରୁଛ ତ? ତ କେବେ ବି ଫ୍ରାକ୍ସନ ପରସେଣ୍ଟକୁ ଯିବ, ଇଣ୍ଟୁ 100 କରିବ। ସେ ଖାଲି ଗୋଟେ ଡିକେଡ୍ ମାନେ କହିଦିଅନ୍ତୁ, ଆମେ କରିଦେବୁ। ତ ଗୋଟେ ଡିକେଡ୍ ମାନେ ହେଉଛି 10 ହେଲା। ଅଗେନ୍ ଇଏ ଆମ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ୟୁଜ୍ ହୁଏନି ହେଲା। ଶୁଣି ବି ଥିବ, ଗୋଟେ ଡିକେଡ୍ ତ 10 ବର୍ଷ ହେଲା। କେତେ ହବ? 60। ଓକେ। ହାଫ୍ ଡଜନ ମାନେ ଛଅଟା, divided by decade into 0 0 କଟିଲା, 6 ଇଣ୍ଟୁ 10, ଡନ୍। ବୁଝିପାରୁଛ ତ? ଏଇ ଜିନିଷ ଗୁଡ଼ା ଆସୁଛି ତ ମୁଁ ତା ଆଖପାଖ ଇଏ କ୍ୱେଶ୍ଚନ ଆସିନି ହେଲା, ବଟ୍ ସେ ଆର କ୍ୱେଶ୍ଚନ ଆସିଥିଲା, ସ୍କୋର ବାଲା ପଚାରିଥିଲା, ତ ମେ ବି ଡିକେଡ୍ ପଚାରିପାରେ ହେଲା। କ୍ୟାରେଟ୍ ତ ଜାଣିଛ। ଅଗେନ୍ କହିଦିଅନ୍ତୁ। ଆଚ୍ଛା, କେବେ ଦେଖିଛ ଅଣ୍ଡାବାଲା ଯେତେବେଳେ ଆଣେ, ତମେ ଯେତେବେଳେ ଅଣ୍ଡାବାଲାଠୁ ଆଣ, ଟ୍ରେ ଆଣ, ଅଣ୍ଡାବାଲା ଯାହାଠୁ ଆଣେ କାର୍ଟୁନ ଆଣେ। ଆଉ ସେ କାର୍ଟୁନରେ କେତେଟା ଟ୍ରେ ଥାଏ? 12ଟା ଟ୍ରେ ଥାଏ। ସେଇଥିପାଇଁ ମୁଁ କହୁଛି କ'ଣ, 12 ଡଜନ, 12 ଡଜନ ଥାଏ ସେଥିରେ। ଗୋଟେ ଗ୍ରସ୍ ମିନ୍ସ 12 ଡଜନ। ତ କେବେ ଯାଇକିରି ଅଣ୍ଡା ଦୋକାନରେ ଠିଆ ହୁଅ, ତ ବହୁତ କିଛି ଜିନିଷ ଶିଖିଯିବ। ତ ସାର୍, ଏବେ କ'ଣ କରିବୁ? ଗୋଟେ ଡଜନକୁ କନଭର୍ଟ କରିବୁ। କାହିଁ କନଭର୍ଟ କରିବ? ଇଏ କୋଉଥିରେ ଅଛି? ଆଣ୍ଡ ୱାନ୍ ଗ୍ରୋସ୍ ମାନେ କେତେ ଡଜନ? ପିଲା କ'ଣ କରନ୍ତି ନା, ଏଗ୍କୁ କନଭର୍ଟ କରନ୍ତି। ଗୋଟେ ଡଜନ ମିନ୍ସ 12ଟା ଏଗ୍, 3 ଡଜନ ମିନ୍ସ 36ଟା ଏଗ୍, ଗୋଟେ ଡଜନ ମିନ୍ସ 12, 12 ଡଜନ। ଆଚ୍ଛା ସାର୍, ତାହେଲେ 12 ସ୍କୋୟାର ଶିଖେଇଥିଲେ, ଭେରି ଗୁଡ୍, ଆଜି କାମରେ ଆସିଲା। କିଛି ଆର କାମକୁ ନୁହେଁ ହେଲା। ତମର ସେ ବି ଡଜନ, ଇଏ ବି ଡଜନ, ୟୁନିଟ୍ ସେମ୍ ହେଇଗଲା ନା, ଆଉ ଟେନସନ୍ ନେବାର ନାହିଁ। ତ କେତେ ଡଜନ କାଢ଼ିବ? କେତେରୁ କେତେ? ଏବେ ଟିକେ ପ୍ରୋ ହେଇଗଲାଣି, ଆଉ 100 ଲେଖୁନି। 1/4, ସେ ଟେବୁଲ ଦେଖ। ବଡ଼ ପିଲା ହେଇଗଲାଣି ନା, ତ ଲେବୁଲ ଆସ୍ତେ ଆସ୍ତେ ବଢ଼େଇବା ନା, ଏମିତି ଗୁଣୁଥିବା ସବୁଥିରେ। ସେ ଟେବୁଲଟା ଦେଖ, 1/4 ମାନେ କେତେ ପରସେଣ୍ଟ? ଯୋଉ ପିଲା ଆସିନଥିଲା ସେ ପାଖ ପିଲାଠୁ ଟେବୁଲଟା ଦେଖିଦିଅ। 1/4। ମ୍ୟାମ୍, ଟିକେ ତାଙ୍କୁ କୋଅପରେଟ୍ କରନ୍ତୁ। ଆଉ କିଏ ନ୍ୟୁ ଅଛନ୍ତି? ତମେ ଲେଖିଛ ଜାସ୍ମିନ୍? ଡନ୍। କି ବିଲିଭ୍ କରିବ ଏଟା କୋଉ ଏକ୍ଜାମରେ ଆସିଛି? ସିପିଓ। ଆପଣ ବେଶୀ ପୁରୁଣା ବି ନୁହଁ, ଏବେ ଜଷ୍ଟ 6 ମାସ ତଳର ପରୀକ୍ଷା। ଘରେ ଯାଇକି ସର୍ଚ୍ଚ ବି କରିଦେବ ହେଲା। ମୁଁ ସେଥିପାଇଁ ଡେଟ୍ ସହ ପକେଇକି ନେଇ ଆସିଛି।
ସାର୍, ମାନେ ଆପଣ କହୁଛନ୍ତି ହ୍ୱାଟ୍ ପାଖରେ ଯିଏ ଅଛି ତାକୁ ହମେଶା ଡିନୋମିନେଟର ସବୁବେଳେ ହେଲା। Then what percent of A is B? ତ ବିଟାକୁ ମୁଁ ଉପରେ ରଖିଦେଲି, ଏଟା ତଳେ ରହିଗଲା, ବି ଉପରେ ଗଲା। କାହାର କିଛି ସନ୍ଦେହ ପିଲାମାନେ? ଆମେ ଏଇଟା କୋଉଥିରେ ଅଛି? ବଟ୍ ମତେ ପଚାରିଛି କୋଉଥିରେ, ତ ମୁଁ ବାହାର କରିପାରିବି କି ନାହିଁ? କ'ଣ କରିବି ସାର୍? ଆପଣ ତ 20 ବାଇ 19ର ଭ୍ୟାଲ୍ୟୁ ଶିଖେଇ ନାହାନ୍ତି, ତ କାଢ଼ି ଦିଅ, କେତେ ସମୟ ଲାଗିବ? କାଢ଼ିଦେବା। ଆରେ ହଁ କି ନା? ତା ମାନେ 20 ଇଣ୍ଟୁ 100 କେତେ? ବାଇ ଦେଖ ସମସ୍ତଙ୍କ ଡିନୋମିନେଟରରେ କେତେ ଅଛି, ତାମାନେ ଆମେ ଠିକ ଟ୍ରାକରେ ଅଛି, କାହିଁକିନା ଇଏ କଟିବନି, ଆମେ ଭଲ ଭାବରେ ଜାଣିଛେ। 19 କେ 20ରୁ 19 ଗଲା 0, ପୁଣି ଗୋଟେ 0 ପକେଇଲି, ଏ 0 ହେଲା 100। ତାମାନେ ଆମେ କୋଉଠି ଅଛେ? 10ରେ। ତ ଦେଖିଲ ଏଇଟା ତ ଆନ୍ସର ହବନି, କଟିଗଲା, କାହିଁକିନା ଏକ ପାଖରେ ତ ଶୂନ ଦରକାର। ତ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ମାନେ ମୋ ଆଖିଟା ଅପସନ୍ ସାଙ୍ଗେ ସାଙ୍ଗେ ଚାଲିଥିବ। ମୋ କଥା ବୁଝିପାରୁଛ? 19 ପଞ୍ଚା ଲାଷ୍ଟ କ୍ଲାସ୍ ଶିଖେଇଛି 19 ପଣିକିଆ। ତାପରେ କ'ଣ ହବ ସେଥିରେ ମୋର ମତଲବ ନାହିଁ। 105 ଆସିଗଲା ତ 105 ମୋର ଏଇଠି ଅଛି, ସରିଲା। ବୁଝିପାରିଲ 19 ପଣିକିଆ କ'ଣ ପାଇଁ କାମ ଦେଲା? ଓକେ, ସେ କ'ଣ ହଉଛି ମୋର ସେଥିରେ ମତଲବ ନାହିଁ। ସେ 100ରୁ 95 ଡିଭାଇଡ ମାଇନସ୍ ହବ, 5 ହବ, 5 ବାଇ 19 ହବ, that's okay. ଭାଗଶେଷ ଭାଗଫଳ ଭାଜକ ସେ ଅଲଗା କଥା, ମୋର ସେଥିରେ ବୁଝିବାର ନାହିଁ। ମୋର ଦେଖିବାର ଅଛି ଏଠି 105 ଆସିଗଲା ତ ମୋର 105 ଏଇ ଅପସନ୍ ଅଛି, that's absolutely right. Clear? ତ ଏମିତିଆ କ୍ୱେଶ୍ଚନ କେବେ ଡରିବନି, ହେଲା। ଇଏ ଦେଖାଯାଏ କମ୍ପ୍ଲେକ୍ସ କିନ୍ତୁ ନୁହେଁ, ବୁଝିପାରିଲ? ଯିବା ଆରାମସେ। ସାର୍ ଆପଣ ବୁଝିପାରୁଛନ୍ତି? କ୍ୱେଶ୍ଚିନ୍ର ମିନିଂ ବୁଝିପାରିଲ? ଭେରି ସିମ୍ପଲ ୟାର। ରମେଶ ପାଖରେ କିଛି ଚକୋଲେଟ୍ସ ଥିଲା, ଯୋଉଥିରୁ ସିଏ 785 ଚକୋଲେଟ୍ସକୁ କ'ଣ କଲା ନା ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ତ ଟୋଟାଲ ଚକୋଲେଟ୍ସ କେତେ ଥିଲା? କ୍ୱେଶ୍ଚିନ୍ ପଚାରିଛି ସେ ବକ୍ସରେ ଆଉ କେତେ ଚକୋଲେଟ୍ ବାକି ଅଛି। ତା ମାନେ ସାର୍ ମୁଁ ଏମିତି ବି ଯେମିତି ସେଠି ଥିଲା, ଯଦି ଗୋଟେ କ୍ଲାସରେ 42ଟା ଝିଅ ଅଛନ୍ତି, 42% ଝିଅ ଅଛନ୍ତି, ତାମାନେ ବୟସ କେତେ ଅଛନ୍ତି? 100 ଟୁ 42 ଫେଡ଼ି ଦିଅ କର, ସେ ଗୋଟେ ମେଥଡ଼ ଅଛି। ଆଉ ଗୋଟେ ମେଥଡ଼ ଅଛି କ'ଣ? ଏଇ ଯୋଉ ପରସେଣ୍ଟଟା କାଢ଼ି ଦିଅ, ତାକୁ 100ରୁ ଫେଡ଼ି ଦିଅ, ପରସେଣ୍ଟରେ ଖେଳ। ମୋ କହିବା କଥା କେତେଟା ପିଲାମାନେ ସେ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛି? କେତେରୁ? ଡନ୍। ଆର ପରସେଣ୍ଟ କାଢ଼ି ଦିଅ, ଯାହା ବି ଆସିଲା ସେତିକି ଚକୋଲେଟ୍ ସେତିକି ପରସେଣ୍ଟ ବାଣ୍ଟିଛି, ତ ବଳିଛି କେତେ? 100ରୁ ଫେଡ଼ି ଦବ। ଷ୍ଟାର୍ଟ କର, କାଟିବା। 25ରେ ସାର୍ କାଟନ୍ତୁ, 25 କେ 25, 22 ଏପଟୁ 5, 25 7, 25 7 ହେଉଛି ଟି? 25 35, ହଁ 175। କରେକ୍ଟ ମି ଯଦି ଭୁଲ ଅଛି, ମୁଁ ଡାଇରେକ୍ଟ 25ରେ କାଟିଦେଲି। ଡନ୍। ଆରେ ହଁ କି ନା? 17ରେ କାଟିଲି, 5 20, 4 କେ 4, ଡିଭାଇଡେଡ୍ ବାଇ 0, 0 0 କଟିଗଲା, କେତେ ପରସେଣ୍ଟ? ତା ମାନେ ଯଦି 42% ଦିଆ ହେଇଛି, ତାମାନେ ଅଛି କେତେ? ସାର୍ ମୁଁ ଏତେ କଥା ଜାଣିନି, 100ରେ ମୁଁ ଫେଡ଼ି ପାରିବିନି। ମୁଁ ଗୋଟେ କଥା ଜାଣିଛି, 2 ଅଛି, ତ ପରସେଣ୍ଟ ପାଇଁ ମୋତେ କେତେ ଦରକାର? 8 ଦରକାର। ତ 8 ଆ ଭିତରେ କୋଉଠି ଅଛି? ଡନ୍। ଏବେ ପିଲାମାନେ ତରବରରେ କ'ଣ କରନ୍ତି କହିଲ? 42କୁ ମାରିଦିଅନ୍ତି, ଆଉ ଯିଏ ଏକ୍ଜାମିନର କ୍ୱେଶ୍ଚନ୍ ସେଟ୍ କରିଛି ତାର ଟିକେ ଧାରଣା ଆଉ ଏକ୍ସପିରିଏନ୍ସ ନାହିଁ, ତ ଏଇଠି ଗୋଟେ ଅପସନ୍ ଦେବାର ଥିଲା 42, ଆଉ ଖାସ କରିକି ଅପସନ୍ଟା ଏଇଠି ଦେଇଥିଲେ ବେଶୀ ମଜା ହେଇଥାନ୍ତା। କାହିଁ କହିଲ? ହୁଏ ଏକ୍ଜାମିନେସନରେ ଫଲ୍ଟ ବହୁତ ଥର ହୁଏ, କାହିଁକିନା ଆମେ ଏତେ ଓରିଏଣ୍ଟେଡ୍ ହେଇଯିବା ଅପସନ୍ କରି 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 ଆମେ ସବୁବେଳେ ଅପସନ୍ସକୁ ଯିବା। ତ ଯେତେବେଳେ ଆମ ଆନ୍ସର 42%କୁ ପଳେଇ ଆସିଲା, ଆମେ ଫଟକିନି 42 ମାରି ପଳେଇବା। ଆଉ ଏକ୍ସରସାଇଜଟା ଅନଲାଇନ୍ ହେଇଥିଲା, ଅଫଲାଇନ୍ ହେଲେ ଟିକେ ଚାନ୍ସ ବି ମିଳିବ, ଅନଲାଇନ୍ରେ ଚାନ୍ସ ମିଳିବନି। ଅନଲାଇନ୍ରେ ମାଇଣ୍ଡକୁ ବହୁତ ସ୍ପିଡ୍ କରିବାକୁ ପଡ଼ିବ। ତ ପିଲା ଫାଷ୍ଟ ଅପସନ୍ ଦେଖିଲେ 42 କ୍ଲିକ୍ କଲେ ପଳେଇଲେ, ବଟ୍ ଆକ୍ଚୁଆଲ ଆନ୍ସର କେତେ ହେବ? ତ ଟିକେ ଆକ୍ସିଲେଟର ସାଙ୍ଗେ ସାଙ୍ଗେ ବ୍ରେକ୍କୁ ବି ୟୁଜ୍ କରିବାକୁ ପଡ଼ିବ। ଡନ୍। ତ ଏତେ ବି ଆମେ ଫାଷ୍ଟ କରିବାନି କି ଆମେ ଟୋଟାଲ ଭୁଲି କରିଦେବା। ଏଠି ଏକ୍ଜାମିନର ତମକୁ ବହୁତ ଅପସନ୍ ଦେଇଛି, ସେ କହିଦେଇଛି କର, ବସି ଶୋଇ ଉଠିକି କର, କିଛି ଟେନସନ୍ ନାହିଁ। କାହିଁକି କହିଲେ ସେ ଅପସନ୍ ହିଁ ତମକୁ ସେମିତି ବନେଇକି ଦେଇଛି, ବୁଝିପାରୁଛ ନା?
ସରିଲା? କରିପାରିବ ତ? Type 1 is over. Type 2. Type 2 କୁ ଯିବା ପୂର୍ବରୁ ମୁଁ ଟିକେ ତମକୁ ଆଗ ବେସିକ୍ସ ଦେଇ ଦଉଛି, ତାପରେ ଟାଇପ୍ 2 କୁ ଯିବା। ଆଚ୍ଛା, ସପୋଜ କର ପିଲାମାନେ, ମୁଁ ଗୋଟେ କଥା କହିବି କି ଧରିନିଅ ଇଏ ଝିଅ ଯେତିକି ଟଙ୍କା ଏବେ ଦରମା ପାଉଛି, ଆର ମାସକୁ ତା ଦରମା ଆମେ 20% ବଢ଼େଇଦେବା। 20% ବଢ଼େଇଦେବା ମାନେ କ'ଣ? ତମେ ଯାହା ଜାଣିଛ ମୂର୍ଖ ହିସାବରେ ମତେ ଗୋଟେ ଗୋଟେ କରି କୁହ। Very good. ଆମେ ଲେମ୍ୟାନ୍ ହିସାବରେ ଆମେ ଇଏ ଜାଣିଛେ, ସ୍କୁଲ ବେଳେ ବି ପଢ଼ିଥିଲେ, ଯଦି ସାର୍ ଏଇଟା 100x ଥିବ, ଏଇଟା 120x ହେଇଯିବ। ଆମେ ସବୁ ସ୍କୁଲ କଥା ମାନିବା, ଏଇ ଏକ୍ସଟିକୁ ମାନିବାନି, ହେଲା? ବାକି ଆମର ସବୁ ଜିନିଷ ଠିକ୍ ଥିବ, କାହିଁକିନା ଆମେ ଜାଣିଛେ ଆମେ ଏକ୍ସ ନେଇକି କିଛି କରୁ ହିଁ ନା। ତ 20% ବଢ଼ିଲା ମାନେ ତାର ଜିନିଷଟା 100 ଥିଲା, କେତେ ହେଇଗଲା? ତା ମାନେ ଏଇ ଜିନିଷଟାକୁ ମୁଁ ଏମିତି ବି ତ ଲେଖିପାରିବି ନା, 100 ଥିଲା 120 ହେଲା। ଆରେ ହଁ କି ନା? ବୁଝିପାରୁଛ କି ନାଇଁ? 20ରେ କାଟିଲେ, 20ରେ କାଟିଲେ, ତା ମାନେ ଏଇଟା ବି ତ ହେଇପାରିବ। ତା ମାନେ ମୁଁ କହିବି 20% ବଢ଼ିଲେ 6/5 ହେଉଛି ନା ନାହିଁ? ପୁରା ଆରାମସେ ଧୀରେ ସୁସ୍ଥେ ଆମେ ବୁଝିବା, ହଁ କି ନା? ଧରିନିଅ ତା ପର ମାସରେ କ'ଣ ହେଲା, ଏ ପୁଅର 20% ସାଲେରୀ କମିଗଲା। ଏଠି କ'ଣ ଥିଲା 20% ଆଉ ଏଇଠି 20%। ତ 20% କମିଗଲା ମାନେ ଆମେ କ'ଣ ବୁଝିବା? 100 ଥିଲା 80 ହେଇଗଲା। ତାକୁ ଆମେ ଏମିତି ବି ତ ଲେଖିପାରିବା ନା, ଆଉ ଟିକେ ସିମ୍ପ୍ଲିଫାଇ କରିଦେଲେ, ହଁ କି ନା? କିନ୍ତୁ ସାର୍ ଯଦି ଇଏ 20 ଦବ, 30 ଦବ, ଠିକ୍ ଅଛି, କିନ୍ତୁ ସାର୍ ଯଦି କଥା ଟିକେ ବୁଲେଇ ଦେଲା, 16 whole 2/3% ବଢ଼େଇ ଦେଲା ନା, ଆମେ କହୁ ଥାଉ ସାର୍ ଏତେ ବଢ଼ାନ୍ତୁନି, 15 କି 10 ବଢ଼ାନ୍ତୁ, ଏତେ ସାର୍ ଦରକାର ନାହିଁ, କାହିଁକିନା ଆମକୁ ହିସାବ ଆସିନି ସାର୍। ଆସିଛି ବଟ୍ ସାର୍ ଟିକେ କଷ୍ଟ ହେବ, ଆଉ ସାର୍ ଆମେ ତ କଷ୍ଟ କରିବାକୁ ଭଲ ପାଉନି। ତ ସାର୍ ଏଠି ଆମେ କ'ଣ କରିବା? ସେଇଠି ତମେ ଫସିଯିବ। ତ ସେଥିପାଇଁ ଆମେ ଏଠୁ ଗୋଟେ ନୂଆ ମେଥଡ଼ ଡେଭଲପ୍ କରିବା, ଯୋଉଟାକି ଏଠି ବି କାମ ଦେବ, ସେଠି ବି କାମ ଦେବ। ଗୋଟେ ଏମିତିଆ ମେଥଡ଼ ଶିଖିବା ଯୋଉଟା ସବୁଠି କାମ ଦେବ। ଆରେ ହଁ କି ନା? ତ ତମେ ଜାଣିଛ ଭ୍ୟାଲ୍ୟୁ କେତେ ଆସିବା ଦରକାର ବଢ଼ିଲେ, ଆଉ ତମେ ଜାଣିଛ କମିଲେ କେତେ ଆସିବା ଦରକାର। ଆଉ ଯଦି ମୁଁ ଆଣିଦେଲି ତ ଭଲ କଥା ସାର୍। ଆରେ ହଁ କି ନା? ଷ୍ଟାର୍ଟ କରିବା। ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ଟିକେ ସେ ଟେବୁଲଟା ଦେଖ ଲାଷ୍ଟ କ୍ଲାସର। 20% ମାନେ କେତେ? 1/5 ମାନେ ବୁଝିପାରୁଛ କ'ଣ? 1/5 ମାନେ କ'ଣ କହିଲ ସାର୍? ଯଦି ଏ 5ଟା 100 ହେଲା, ତାହେଲେ ଏକଟା କେତେ ହେଇଯିବ? ଏଇଟା ତାର ସିମ୍ପ୍ଲିଫାଇଡ ଫର୍ମଟା। 20ଟାକୁ ମୁଁ ପୁରା ଛୋଟେଇକିରି ଲେଖିଛି, ଏମିତିକି ଆଉ ଆଠୁ ଛୋଟ ହବନି। ଆରେ ବୁଝିପାରୁଛ ନା ନାଇଁ? ଗୋଟେ ରେସିଓ ନଥାଏ, ତମେ ଫର ଏକ୍ସାମ୍ପଲ ସୁଜି ବନେଇଥିବ, କିଲେ ସୁଜିରେ 250 ଚିନି, 5 କିଲୋ ସୁଜି ହେଇଗଲା 1250 ଚିନି। ମାପ ଥାଏ ନା, ମମି ଶିଖେଇଥିବେ, 2 କପ୍ ଯଦି ସୁଜି ପକେଇଲୁ 1 କପ୍ ପାଣି, ଅଧ କପ୍ ଚିନି। ତ ସେଇ ହିସାବରେ 10 କପ୍ ଯେମିତି କରିବ, ସେଟା ଗୋଟେ ଅନୁପାତରେ ଚାଲେ। ସେଟା ରେସିଓ ଚାପ୍ଟର ଆମେ ପଢ଼ିବା, ହେଲା? ସେଟା ରେସିଓରେ କାମ ଦେବ। ତ ସିମିଲାରଲି ତମେ ଏଇଠି ଯଦି 5କୁ 100 କଲ, ତ ସିମିଲାରଲି 1କୁ 20 କରିବ। ତା ମାନେ 20 ବାଇ 100ର ଛୋଟ ପର୍ସନଟା ହେଉଛି 1/5। ଆରେ ହଁ କି ନା? ତ 20% ମାନେ 1/5। ତା ମାନେ ମୁଁ କହିବି ମୋର 20% ବଢ଼ିଛି ମାନେ ଯାହା ମୋର 100ରୁ 20 ବଢ଼ିଆ ଯାହା, 5ରୁ 1 ବଢ଼ିଆ ସେଇଆ। ତା ମାନେ ମୋ ପାଖରେ ଥିଲା 5, ବଢ଼ିକିରି କେତେ ହେଇଗଲା? ଏଟାକୁ ଏଇଠି ଦେଖିଲା ଭଳିଆ ଲାଗୁନି? ବୁଝିପାରିଲ? 100ର ଝାମେଲା ହିଁ ଆମେ ସାରିଦେଲୁ, କାହିଁକିନା ଇଏ 100 ବହୁତ ଅସୁବିଧା କରୁଥିଲା। ରିଜନ୍ କ'ଣ? ଏଠି ହେଇଯାଉଥିଲା, ଏଠି ହଉନଥିଲା। ଏବେ ଆମେ ଯୋଉ ଟେକ୍ନିକ୍ ଶିଖିବା ସେ ସବୁଠି ହବ। ଏବେ ଦେଖ, 20% ମାନେ କେତେ? 20 କମୁଥିଲା, ତା ମାନେ 20 କମିଆ ଯାହା 100ରୁ, 5ରୁ 1 କମିଆ ସେଇଆ। ତ 5ରୁ 1 କମିଲେ କେତେ? ହଁ କି ନା? ତାହେଲେ ସାର୍ ଏଠି କାମ ଦେବ, ପୁରା କାମ ଦେବ। ଟିକେ ଟେବୁଲ ଦେଖିଲା, 16 whole 2/3% ମାନେ କେତେ? ପିଲାମାନେ, ବଢିଛି ନା କମିଛି? ତ 6 ଥିଲା, କେତେ ହେଇଯିବ? ବୁଝିପାରିଲ? ତା ମାନେ ସାର୍ ବଢିଲା ପରେ ଫ୍ରାକ୍ସନ କେତେ ଆସିଯିବ? 7/6। ଏଠି ବି ତ ସେଇଆ ହିଁ ଆସୁଛି ନା? ଆରେ ହଁ କି ନା? ଏଇଟା ବୁଝିପାରିଲ? ସାର୍ ଯଦି କମିଥାନ୍ତା? ସାର୍ ମ୍ୟାଡ଼ାମ ବୁଝିପାରୁଛନ୍ତି? ଟେବୁଲ ଦେଖ, ଯୋଉ ପିଲାମାନେ ଲାଷ୍ଟ କ୍ଲାସ୍ ଆସିଲ, ଆଉ ଯଦି କିଛି ବି ଡାଉଟ୍ ହଉଛି ମତେ ପଚାର, because ଇଏ ଚାପ୍ଟର ଏତେ ନିଡ୍ ହବ। ଇଏ ଡିଆଇ ପଢିଲା ବେଳକୁ ତମେ ଜାଣିବ ଆର ଇମ୍ପୋର୍ଟାନ୍ସ କ'ଣ।
6ଟା ଚାପ୍ଟରର ୱେଟେଜ୍ ପୁରା ରଖୁଛି 80%। 80% ୱେଟେଜ୍ ଆର ଅଛି 6ଟା chapter: percentage, profit loss, discount, SI, CI, installment। 6ଟା ଚାପ୍ଟରରେ ଡାଇରେକ୍ଟଲି ଆସିବ, ବାକି ସବୁ ଚାପ୍ଟର ସେ କିଛି ବି ଆସିପାରେ। ଆଉ ଡିଆଇ ତ ୱିଦାଉଟ୍ ପରସେଣ୍ଟେଜ ଦବ ହିଁ ନାହିଁ, ସିଜିଏଲ୍ ହେଲା କି ସିଏଚଏସ୍ଏଲ୍ ହେଲା। ଏବେ ସବୁ ଏକ୍ଜାମରେ ଡିଆଇ କମ୍ପଲସରି କରିଦେଇଛି, ହେଲା। ତ ସେଇଥିପାଇଁ ଏଠି କିଛି ବି ଡାଉଟ୍ ହେଉଛି ତମେ ମୋତେ ଆରାମସେ ପଚାର, ହେଲା। 10ଟା କ୍ଲାସ୍ ଲାଗିଲେ ବି କିଛି ଚିନ୍ତା ନାହିଁ। ମୁଁ କୋଉ ମାଇଣ୍ଡ ସେଟ୍ ରଖିନି କି ଏଠି 2ଟା କ୍ଲାସ୍ରେ ପରସେଣ୍ଟେଜ ସାରିବି। 15ଟା ଲାଗୁ, 10ଟା ଲାଗୁ, ଯାହା ଡାଉଟ୍ସ ଅଛି ଅନ୍ the spot ପଚାର।
ଟେବୁଲରେ ଯୋଉ ନମ୍ବର ସେଇ ଟେବୁଲ ମାନେ ଆକ୍ୟୁରେଟ୍ କ୍ୱେଶ୍ଚନ୍ ଆସିବ, ମାନେ ଏଇ ଟେବୁଲରୁ ଆମେ
ଅତି ବେଶୀରେ କ'ଣ ବୁଲେଇ ପାରିବ ଆପଣ କୁହନ୍ତୁ? ଆପଣ କୁହନ୍ତୁ, 1/6 ବଦଳରେ ଆପଣଙ୍କୁ କ'ଣ ଦେଇଦେବ? 5/6। ଏଇଟା ତମେ ଶିଖିଛ ଲାଷ୍ଟ କ୍ଲାସ୍ରେ କନଭର୍ସନ କରିବା। 16 whole 2/3 ବଦଳରେ ଦେଇଦେବ 33 whole 1/3%, ତା ଦ୍ୱିଗୁଣ କରିଦେବ। ଆକୁ ବି ଆମେ ଶିଖିଛେ। ତ ଯାହା ବି କରିବ ଏଇ ରେସ୍ପେକ୍ଟିଭ ଏଇ ସ୍କେଲ୍ ଅନୁସାରେ ଚାଲିବ। ଆପଣ ଜାଣିଛନ୍ତି, ଲେଖିଦେଲ ଏଇଟା 14 whole 2/7%ର ଭ୍ୟାଲ୍ୟୁ। ସେ 14 whole 2/7 ଦେଇନି, ସେ ଦେଇଦେଇଛି ଆପଣଙ୍କୁ 42 whole 6/7। ସେଇଠୁ କ'ଣ ହେଇଗଲା ମ୍ୟାଡ଼ାମ୍? ଆପଣ ଜାଣିନାହାନ୍ତି? ଆ ଭ୍ୟାଲ୍ୟୁଟା ଯଦି 1/7, ତ ଆ ଭ୍ୟାଲ୍ୟୁଟା କେତେ ହବ? କରିପାରିବେ ନା? ବଢ଼ିଛି ତ 7 ଥିଲା 10 ହେଇଛି, କମିଛି ତ 7 ଥିଲା 4 ହେଲା। ସେଇ ଭିତରେ ହିଁ ମ୍ୟାମ୍ ରହିବା ଆମେ, ବୁଝିପାରିଲ ତ? ସାର୍, ଆର କାମ ଆମର ଆଜିର କ୍ୱେଶ୍ଚନ କେମିତି ଅଛି? ମୁଁ କହିଲି ଡିରେକ୍ଟଲି ଅଛି। ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1 ମୁଁ କରିବି, କ୍ୱେଶ୍ଚନ ନମ୍ବର 2 ତମେ କରିବ। କ୍ଲିୟର? ଡନ୍। ଚलो। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? ଗୋଟେ ନମ୍ବର ଅଛି ଯିଏ ଇନକ୍ରିଜ କରିଛି କେତେ ପରସେଣ୍ଟ? 10%। ମାନେ କ'ଣ? ଟେବୁଲ ଦେଖ, ସମସ୍ତେ ଟେବୁଲ ଦେଖ ପିଲାମାନେ। ଏଠି ୱାର୍ଡ କ'ଣ ଦେଇଛି? ତ କ'ଣ ହେଇଯିବ? ତ ତମର ଯୋଉ ସଂଖ୍ୟାଟା 10 ଥିଲା କେତେ ହେଇଗଲା? ତମେ ଜାଣିଛ ଏଇ ଯାଏଁ, because ତମେ ପଢିଛ କୋଉ ଯାଏଁ? ଏଇ ଯାଏଁ। Of itself and became 1210। ସିଏ କହୁଛି ଯେତେବେଳେ ନମ୍ବରଟା ବଢୁଛି, ବଢିକିରି କେତେ ହେଇଯାଉଛି? ବଟ୍ ତମର ନମ୍ବର କେତେ ହଉଛି? ତା ମାନେ 11ଟା 1210 ହଉଛି। ଆରେ ହଁ କି ନା? ସେ ପଚାରିଛି ଫାଇଣ୍ଡ ଅରିଜିନାଲ ନମ୍ବର। ତା ମାନେ ତମ ଅରିଜିନାଲ ନମ୍ବରଟା କେତେ? ତ 10 ର ଭ୍ୟାଲ୍ୟୁଟା। ତ ଭାଇ, ମତେ ଗୋଟେ କଥା କୁହ, 11 କେତେ ମଲ୍ଟିପ୍ଲାଏ କଲେ 121 ହବ? 11 11 ଗୁଣ। ସାର୍, ଏଠି ଶୂନଟେ ଅଛି ତ ଶୂନଟେ ଲଗେଇଦିଅ। ଆରେ ୟେସ୍ କି ନୋ? ତ ଉପରେ ଯଦି ଆମେ 110 ଗୁଣିଛେ, ତାହେଲେ ତଳେ ବି କେତେ ଗୁଣିବା? ତ କେତେ ହେଇଯିବ? ବୁଝେଇ ଦଉଛି। ଟାଇପିଂ ଇସ୍ୟୁ ଅଛି। ହଁ ମାମା, କୁହ, କୋଉଠି ଭୁଲ, କୋଉଠି ବୁଝିପାରିଲ? ଆଚ୍ଛା, ଏଇଟା ବୁଝିପାରିଲ? 10% ମିନ୍ସ 1/10। ତ 10ରୁ 1 ବଢିବ, 100ରୁ 110 ହବା ଯାହା, 10ରୁ 1 ବଢିଆ ସେ। ତ ମାନେ 10 ଥିଲା 11 ହେଇଗଲା ଆପଣଙ୍କ ଅନୁସାରେ। ତ ମାନେ ଆପଣ କ୍ୱେଶ୍ଚିନ୍ କୋଉ ଯାଏଁ ପଢିଛନ୍ତି? ଏଇ ଯାଏଁ ପଢିଛନ୍ତି, ଏଇ ଯାଏଁ। ତାପରେ ଦେଲା ବଢିଲା ପରେ 1210 ହଉଛି। ଆପଣଙ୍କର ବଢିଲା ପରେ କେତେ ହଉଛି? 11। ଆପଣଙ୍କ ଅନୁସାରେ, ଆପଣ ତ ଏଇ ଯାଏଁ ପଢିଥିଲେ ନା। ଆପଣଙ୍କର ଯୋଉଟା 11, ସିଏ କହୁଛି ସେଟା 11 ନୁହେଁ, ସେଟା ବଢିକିରି 1210 ହେଇଛି। ତାମାନେ 11 ମୂଲ୍ୟଟା କେତେ ହେଇଯାଉଛି? ତ ମ୍ୟାଡାମ, ମତେ ଗୋଟେ କଥା କୁହନ୍ତୁ, 11ରେ କେତେ ଗୁଣିଲେ 121 ହବ? ଜିରୋକୁ ମାର ବୋଲି ସେ ପରେ ପକେଇଦବା। କେତେ ଗୁଣିଲେ 121 ହବ? 11 11 ଗୁଣିଲେ 121 ହବ। ଯଦି ସାର୍ ଏଠି କିନ୍ତୁ ଜିରୋ ଅଛି, ଏଠି ଗୋଟେ ଜିରୋ ପକେଇଦିଅ, ତ ଏଠି ବି ଜିରୋ ପକେଇଦବା। ଯଦି ଏଠି ଝିଅ 110 ହେଲା, ତାହେଲେ ଆମେ ଏଠି ବି ତ 110 କରିବା, ହେଇଗଲା। ଆଚ୍ଛା, କିଛି ବୁଦ୍ଧିଜୀବୀ ପିଲା ଥିବେ, 10% ବଢିଛି 1110। ତ ସେମିତି ବୁଦ୍ଧିଜୀବୀ ହବନି, ହେଲା। ତ ଆନ୍ସର କ'ଣ ହବ? ଏଟା ଅପସନଟା ଟିକେ ପିଲାମାନେ ଭୁଲ ହେଇଯାଇଛି ଟାଇପ୍, ଏଟା 1100 କରିଦେବ। କ୍ଲିୟର? କୋଉଥିରେ ଆସିଥିଲା? ରେଲୱେର ଗ୍ରୁପ ଡି, ଲାଇନମ୍ୟାନ୍, ଫିଟର, ଏଗୁଡ଼ା ସବୁ କାମ ହେଲା। ଟ୍ରାକମ୍ୟାନ୍, ଗ୍ୟାଙ୍ଗମ୍ୟାନ୍, ୱେଲ୍ଡର ନାଥ ନଥାନ୍ତି ସବୁ ଟ୍ରାକ୍ ଠିକ୍ କରନ୍ତି ଯେଉଁମାନେ, ଅଲଗା ଅଲଗା ସବୁ କାମ ଅଛି, ଟ୍ରାକ୍ ଠିକ୍ ନାହିଁ, ବହୁତ ସାରା କାମ ଅଛି। ତ ଗ୍ରୁପ ଡି ପାଇଁ ଏ କ୍ୱେଶ୍ଚିନ୍ ଥିଲା। ବଢ଼ିବା ଆଗକୁ, ତମେ କରିବ। କରିବା ଭାଇ ମାମା ହଉନି? ହଁ, ବାସ୍ ସେତିକି। ଚାଲୁ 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 ଚାଲୁ।
16 whole 2 by 3% ମାନେ କେତେ? 16 whole 2 by 3% ମାନେ ହେଉଛି 1 by 6। ମୁଁ ଏଇ ଯାଏଁ ପଢ଼ିଛି। ତ କ'ଣ ହେଇଛି ପିଲାମାନେ? ଇନକ୍ରିଜ୍ ହେଇଛି ନା, ତ 6ର ଭ୍ୟାଲ୍ୟୁଟା କେତେ ହେଇଗଲା? ସେ କହୁଛି ଇନକ୍ରିଜ୍ ହେଲା ପରେ କେତେ ହେଇଯାଉଛି? ତା ମାନେ 7ର ଭ୍ୟାଲ୍ୟୁଟା 980, ତ 6ର ଭ୍ୟାଲ୍ୟୁ କେତେ? ତ ସାର୍ ଏଇଠି ତ ପଣିକିଆର କାମ ଆସିବ। ତ 7ରେ କେତେ ଗୁଣିଲେ 980? 7ରେ କେତେ ଗୁଣିଲେ 980? ଯାହାର ଟିକେ ପଣିକିଆ ଠିକ୍ ଥିବ କମାଣ୍ଡ, ସେଇଥିପାଇଁ ମୁଁ କହିଛି 19 ଯାଏଁ ପଣିକିଆ ଘୋଷିଦବ। 14 ସତା 98। ତ ସାର୍ ଆମକୁ ତ 980 ଦରକାର, ତ ଏଇଠି 140 ଲଗେଇଦେଲି। ମାମା ବୁଝିପାରିଲ? ଯଦି ନ ଆସୁଛି ମୁଁ ଆଉ ଗୋଟେ ବାଟ ବତେଇ ଦେଉଛି। ତାହେଲେ ଏଠି ବି କେତେ ଗୁଣିବ? 0 ଲାଷ୍ଟରେ ରହିବ, 6 ଇଣ୍ଟୁ 4 24, ତ 4 ଥିବ 0 ଥିବ। ଆଉ ସାର୍ ସେଠି ବି ଅଛି, କିଛି ବାଟ ନାହିଁ, ପଣିକିଆ ଘୋଷିବା ଦରକାର। 14 ଛକେ 84। ଆଉ ଝିଅ ଶୁଣ, ଯଦି ତମକୁ ଏଇଟା ଜାଣିପାରୁନ ପଣିକିଆ କେମିତି ହେଲା, ତାହେଲେ ବି ଗୋଟେ ବାଟ ଅଛି। 7ରେ କ'ଣ ଗୁଣିଲେ 980 ହବ? ତ ଏଇ କ'ଣଟା ଧରିନିଅ ଏକ୍ସ, ତ 7ଟା ଏଠିକୁ ଆସି ଡିଭାଇଡ୍ ହେଇଯିବ, ତ 980ରେ 7 ଡିଭାଇଡ୍ କରିଦେବ। 7 କେ 7, 7 ଚଉ 28, ଏ ଜିରୋକୁ ଜିରୋ ନେଇଯିବ। ବଟ୍ ଏଇଟା ଠିକ୍ ହବନି, ହଁ ଟିକେ ପଣିକିଆ ଘୋଷିଦେବ, that is the best option. ସରିଲା, ଯାହାର ହଉଛି ସେ ତା ପରେ ପରେ କ୍ୱେଶ୍ଚନ ଗୁଡ଼ା କରି କରି ଚାଲ, ହେଲା। କ୍ୱେଶ୍ଚନ ନମ୍ବର 2 ଡନ୍। 3 କୁ ଯିବା। ହଁ, ସମସ୍ତେ ବୁଝିପାରିଲ? କେତେ ହେଲା ସାର୍? କେତେ ପରସେଣ୍ଟ କମିଛି? ଭାଇ ଦେଖ, ଇଏ ବଢିନି ତ ପାଠ ବଦଳି ଥୋଡ଼ି ନା ଯିବ। 5% ମାନେ କେତେ ସାର୍? ଆପଣ ତ ସେ ଟେବୁଲରେ ଲେଖେଇ ନାହାନ୍ତି 5% ମାନେ ଲେଖିଛି କି ନାଇଁ ସାର୍? ତାହେଲେ ସାର୍ କ'ଣ କରିବା? ମୁଁ କହିଲି ସେଇଟା ହିଁ ତ ଶିଖିବ, ଯେତିକି ତ ଦେଇଦେଇଛି ଦେଇଦେଇଛି, ଯାହା ନ ଦେଇଛି 5% ମାନେ କ'ଣ ପିଲାମାନେ? 5 1 5 5 2 10। ଆରେ ହଁ କି ନା? ଯଦି ଅଛି ଅଛି, ନାହିଁ କରିଦବ। ଆରେ ହଁ କି ନା? ତ ସାର୍ ଡିକ୍ରିଜ୍ ହେଇଛି, ତା ମାନେ 20 ଥିଲା, 1 କମିକିରି କେତେ ହେଇଯିବ? ମତେ କ୍ୱେଶ୍ଚନରେ କ'ଣ ପଚାରିଛି? ବିକେମ୍ ହେଇଛି 152, ମନେ ପଡୁଛି ଲାଷ୍ଟ କ୍ଲାସ୍? 9ରେ କେତେ ମିଶେଇ ମାନେ 2 ଅଛି ନା, ଆମକୁ କେତେ ଦରକାର? 800। ତ ଏଠି ବି କେତେ ଗୁଣିବା? 800। 19 ଷଷ୍ଠ 152 ନା, ଦୁଇଟା ଶୂନକୁ ଦୁଇଟା ଶୂନ ଲଗେଇଦେଲି, ସରିଲା କଥା। ଯିବା ଆଗକୁ। ଟିକେ ଉଲ୍ଟା ଦେଇଦେଲା, ହେଲା। ସବୁବେଳେ ଦବନି ସେଇ ଷ୍ଟାଇଲରେ, ଟିକେ ବୁଲେଇ ଦବ। ସେ ଦେଇଛି ଏଠି ଅରିଜିନାଲ ନମ୍ବର ଦେଇଛି, ବଢିଲା ପରେ କେତେ ହବ ତମେ ବାହାର କର। ପାଠ ସେଇଆ। କେତେ ବଢିଛି? 1/5 ଥିଲା। ସିଏ କହିଛି ଅରିଜିନାଲ ନମ୍ବରଟା ହେଉଛି 1000। ପିଲାମାନେ ଅରିଜିନାଲ କୋଉଠି ଥାଏ? ତଳେ ଥାଏ। କାହିଁକିନା ଅରିଜିନାଲ ଜିନିଷଟା ଆମେ ସବୁବେଳେ 100 ସାଙ୍ଗରେ ଇକ୍ୱେଟ୍ କରୁ। ଅରିଜିନାଲ ମାନେ 100, 100 କୋଉଠି ଥାଏ? ତଳେ ଥାଏ। ତ ଆମେ ୟାକୁ କୋଉଠି ଦେଖିବା? ତଳେ ଦେଖିବା। ତ ମାନେ 5ର ଭ୍ୟାଲ୍ୟୁଟା କେତେ? ତ 6ର ଭ୍ୟାଲ୍ୟୁଟା କେତେ? ତ 5ରେ କେତେ ଗୁଣିଲେ 1000 ହବ? କେତେ? ତ ଏଠି ବି କେତେ ଗୁଣିବ? ତ କେତେ ହେଇଗଲା? ହବ, ହଉଛି ତ? ଯିବା। ये क्वेश्चन ଆସିଥିଲା OSSSC combined recruitment. Sir combined recruitment କ'ଣ? ପିଲାମାନେ 2021ରେ ଗୋଟେ ଫର୍ମ ବାହାରିଥିଲା, ARI ଅମିନ ଫରେଷ୍ଟ ଗାର୍ଡ। ଏବେ RI ବି ମିଶି ଯାଇଛି। ସେ ବର୍ଷ 2021ରେ RI ଅଲଗା ବାହାରିଥିଲା, ARI ଅମିନ ଅଲଗା ବାହାରିଥିଲା। 2021ରେ 22 ଜାନୁଆରୀରେ ପରୀକ୍ଷା ହେଇଥିଲା। କୋଭିଡ ଥିଲା ନା ସେ ବର୍ଷ, କୋଭିଡର ଗୋଟେ ୱେଭ୍ ଆସିଲା, ତ 22ରେ ଏକ୍ଜାମ ହେଲା। ତ ସେଇ ଏକ୍ଜାମରେ କ୍ୱେଶ୍ଚନଟା ଆସିଥିଲା। ସାର୍ କ୍ୱେଶ୍ଚନ କ'ଣ ଦେଇଛି? ଆଉ ପିଲାମାନେ ଇଏ କ୍ୱେଶ୍ଚନ ନା ବହୁତ ରିପିଟ୍ ହେଉଛି, ଖାଲି ସେଥିରେ ନୁହେଁ, ଓଡ଼ିଶା ପୋଲିସରେ ବି ଏ କ୍ୱେଶ୍ଚନ ଆସିଛି। ଇଏ କ୍ୱେଶ୍ଚନ ତମର ଏଏସ୍ଓରେ ବି ଆସିଛି, ହାଇକୋର୍ଟ ଏଏସ୍ଓରେ ହେଲା। ତ।
ତ ଏ କ୍ୱେଶ୍ଚନ୍ ଗୁଡ଼ା ବହୁତ ରିପିଟ୍ ହେଉଛି। ତ ଏ କ୍ୱେଶ୍ଚନ୍କୁ ଆମେ ଟିକେ କରିବାକୁ ଚେଷ୍ଟା କରିବା ଆଣ୍ଡ କିଛି ଟେକ୍ନିକ୍ ଯଦି ଲଗେଇ ପାରୁଛେ ତାହେଲେ ଭଲ କଥା। ଆଗ ପୁରା ପ୍ରୋସେସ୍ରେ କରିବା, ତାପରେ ଟିକେ କମନ୍ ସେନ୍ସ ୟୁଜ୍ କରିବା, ଥଟ୍ ପ୍ରୋସେସ୍ ଲଗେଇବା। ଆଗ ପ୍ରୋସେସ୍ରେ କରିବା। ଆଚ୍ଛା, କ୍ୱେଶ୍ଚନ୍ କ'ଣ ଦେଇଛି? The difference between 90% and 75% of a number is 225। କଥାଟା ବୁଝିପାରିଲ? Difference between 90%, sentence ସରିନି, and 75% of a number, ଗୋଟେ ନମ୍ବର ଅଛି, ସେ ନମ୍ବର କେତେ? ସେଇଟା ତ ଆମେ ଶିଖିଛେ। ଯଦି ଜାଣିନ ଏକ୍ସ ନିଅ, ହଁ କି ନା? ଚାଲ ଚାଲ। 90% of a number, 75% of a number ର ଡିଫରେନ୍ସଟା ହେଉଛି ଏଇଆ ତ ଦେଖୁନ, ଏଇଆ ହିଁ ତ ଦେଇଛି ନା। Nine difference between the 90% and 75% of a number is 225। ତ ସେଇଥିପାଇଁ ମୁଁ ଇକ୍ୱାଲ୍ସ ଟୁ ପରେ 225 ଲେଖିଲି। ଲେଖିବା ପରେ କମ୍ ଧ୍ୟାନ ଦିଅ, ବୁଝିବା ପରେ ବେଶୀ ଧ୍ୟାନ ଦିଅ। କ୍ୱେଶ୍ଚନ୍ ପଚାରିଛି find out 82% of the number। ତାମାନେ ଆଗ ନମ୍ବର କାଢ଼ିବ, ସେଇଟା ଆନ୍ସର ନୁହଁ, ତାର 82%। ତ 90% ରୁ 75% ମାଇନସ୍ କଲେ 15% ଅଫ୍ ଏକ୍ସ। ଫିଲ୍ ହଉନି? ଠିକ୍ ଫିଲ୍ ବି ହବା ଦରକାର ନା, ବୁଝିପାରିଲ? 100 100 ଏଲସିଏମ୍ ନେଇଗଲି, କେତେ? 100। 90ରୁ 75 ଗଲେ 15ରେ କଟିଲା 15। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? ଆଣ୍ଡ ଦେଖ, ଏକ୍ସାମିନର ଏଇଠି ଆକ୍ଚୁଆଲି ଟିକେ ବୁଦ୍ଧିଟି ଖର୍ଚ୍ଚ କରିଛି, ଫାର୍ଷ୍ଟ ଅପସନଟି ରଖିଛି କ'ଣ? କାହିଁକିନା ପରୀକ୍ଷା ହେଇଥିଲା ଅଫଲାଇନ୍, ପିଲା ହେବେ ଖୁସି, ଆଉ ଖୁସି ହେଲେ ବଢ଼ିଆ। ଆଚ୍ଛା, ଏମିତି ଦବନି, ସେ ଉପରେ ତିନିଟା କ୍ୱେଶ୍ଚନ୍ ଇଜି ରଖିଥିବ, ତାକି ତମ କନଫିଡେନ୍ସ ପୁରା ହାଇ ଲେବୁଲରେ ଥିବ। ଏବେ ତମେ ଭାବୁଛ ତମେ ହଉଛ ଆର୍ଯ୍ୟଭଟ୍ଟ, ଖାଲି ଚୁଟି ଅଛି, ହେଲା। ତ ତମେ ଏବେ କ୍ୱେଶ୍ଚନକୁ ପୁରାପୁରି ମାରିଲ 1500, ଗୋଲ ବୁଲେଇକି ପଳେଇଛ, କିନ୍ତୁ କ୍ୱେଶ୍ଚନରେ ତମେ ଭୁଲି ଯାଇଛ କି ସେ ପଚାରିଛି 82% of the number, ତାମାନେ ଏଇଟା ନୁହଁ, ଆର 82%। ତ ପିଲାମାନେ 1500ର 82% କାଢ଼ିବାଟା କୋଉ ବଡ଼ କଥା? ଆରେ ହଁ କି ନା? ଏଇ ତ ନା 82%, 00 00, 15 ଦୁଣି 30, 0 କ୍ୟାରି ଓଭର 3, 15 120। ତାମାନେ ଆମେ ଯାହାକୁ ଭାବୁଥିଲେ ଏ, ସେ ହେଉଛି ଡି। ବୁଝିଲ ସାର୍? ଏମିତି କରିବା ନାଇଁ, ଆଉ ଗୋଟେ ମେଥଡ଼ ବି ଅଛି, ଯେ ତମକୁ ଭଲ ଲାଗିବ ସେଟାରେ କରିବ, ନହେଲେ ଭାଇ ଇଏ ଆମେ କୋଉଥିରେ ଗଲେ? ଆଚ୍ଛା, ମତେ ଏତେ କଥା କୁହ, ଏତେ କଥାରୁ କ'ଣ ମିଳିବ? ମତେ ସିମ୍ପଲ ଗୋଟେ କଥା କୁହ, ମତେ କ୍ୱେଶ୍ଚନ କ'ଣ ପଚାରିଛି? ତାମାନେ ଆନ୍ସର ଯାହା ହବ 82%ର କିଛି ଗୋଟେ ମଲ୍ଟିପୁଲ ଥିବ, ଏଟା ତ ସିଓର। ଏବେ ସାର୍ ଗୋଟେ ପ୍ରୋବ୍ଲେମ ହେଉଛି କ'ଣ, 82ର ସାର୍ ପଣିକିଆ ମୁଁ ଜାଣିନି, ଅସୁବିଧାଟା ତ ସେଇଆ ନା ସାର୍, ମୋତେ 82ର ପଣିକିଆ ହିଁ ଜଣା ନାହିଁ। ମୁଁ କହିଲି ଚାଲ ଠିକ୍ ଅଛି, ତ 82କୁ ଟିକେ ଛୋଟ କରିଦିଅ। ସାର୍ 82କୁ ଟିକେ ଛୋଟ ମାନେ 2ରେ ହିଁ ହବ। 2ରେ ଯଦି ମୁଁ କାଟିବି ତାହେଲେ 2 ଗୁଣନ 41, ହଁ କି ନା? ତାମାନେ ସାର୍ ଆନ୍ସର ମୋର ଯାହା ହବ 2ରେ କଟୁଥିବ। ଆଚ୍ଛା, ସବୁଗୁଡ଼ା 2ରେ କଟୁଛନ୍ତି, ତ 41ରେ ଦେଖ। ଆଚ୍ଛା, 41 ଗୋଟେ ହେଉଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ବୁଝିପାରୁଛ? ସିଏ 1 ଥିବ, ମାନେ 41 ମାନେ 41, ତା ଛଡ଼ା ସେ ଆଉ କାହା ଦ୍ୱାରା ଡିଭିଜିବଲ୍ ହଉଥିବ? 1 ଦ୍ୱାରା। ଆଚ୍ଛା ପିଲାମାନେ, 7ଟା ପ୍ରାଇମ୍ ନା କମ୍ପୋଜିଟ୍? ତାକୁ ଓଡ଼ିଆରେ କ'ଣ କହନ୍ତି ପ୍ରାଇମ୍କୁ? ଆଉ କମ୍ପୋଜିଟ୍କୁ? ଯୌଗିକ ସଂଖ୍ୟା। ହେଲା। ତ ମୁଁ ସେ ବିଏସ୍ସି ତ ଏଟା ଶିଖୁଛି ଏବେ ଓଡ଼ିଆ, ବହୁତ ଜିନିଷ ଶିଖିଗଲିଣି, ବହୁତ ବଢ଼ିଆ ବଢ଼ିଆ ୱାର୍ଡ। ପରାକାଷ୍ଠା ଗୋଟେ ୱାର୍ଡ ଶିଖିଛି କାଲି। ମୁଁ ଜାଣିଲି କି ପ୍ରାର୍ଥୀ ନୁହେଁ, ସେଟା ପ୍ରାର୍ଥୀ। ପ୍ରାର୍ଥୀ। ମୁଁ କାଲି ଗୋଟେ ଲେଡିଜ୍ ଜଣେ କହୁଥିଲେ ଫେସବୁକରେ, ବହେ ରୋଷ୍ଟ କଲେ, ତାପରେ ମୁଁ ସେଠୁ ଶିଖିଲି ତିନି ଚାରିଟା ୱାର୍ଡ, ପ୍ରାର୍ଥୀ, ପରାକାଷ୍ଠା, ମୁଁ ସବୁ ୱାର୍ଡ ଶିଖୁଛି ଏବେ ଆସ୍ତେ ଆସ୍ତେ। ଓକେ, ତ କୋଉଠି ଥିଲେ ଆମେ? ମଲ୍ଟିପଲ୍ସ, ପ୍ରାଇମ୍ ନମ୍ବରରେ। ତ 41 ର ମଲ୍ଟିପୁଲରେ ତ 1500 ନାହିଁ, 41 ମଲ୍ଟିପୁଲରେ 1200 ବି ନାହିଁ। ସାର୍ ଇଏ ହେଇପାରେ, ଆମେ ସିଓର ନୁହଁ। ତ 41ରେ କ'ଣ ଗୁଣିଲେ 225 ଆସିପାରିବ? ସାର୍ ଏମିତି ହେଇପାରେ, ଏଇଠି ଯଦି 5 ଆସିଗଲା, କାହିଁକିନା ଜିରୋ ତ ପରେ ବି ଲାଗିପାରିବ। ତ 5 କେ 5, 5 ଜିରୋ ଲଗେଇଲେ ସାର୍ ଇଏ ସାଟିସ୍ଫାଏ ହେଉନି, ତାମାନେ ଇଏ ବି ହେବନି। ସାର୍ ଟିକେ ଦେଖିଲେ 41ରେ କିଛି ଗୁଣିଲେ 3 ଆସୁଛି କି? 3 କେ 3, 3 ଚଉ ତ ଟିକେ ମଲ୍ଟିପୁଲକୁ ବି ୟୁଜ୍ କରିକି ହେଇଯିବ। ତିନି ଚାରିଟା ଜିନିଷ ହିଁ ଆମେ ୟୁଜ୍ କରିବା, ଅପସନ୍, ମଲ୍ଟିପଲ୍ସ, ୟୁନିଟ୍ ଡିଜିଟ୍। ବେଶୀ ଫସିଲେ ଡିଜିଟାଲ କନସେପ୍ଟ। ତ ଡିଜିଟାଲ କନସେପ୍ଟ ପରସେଣ୍ଟେଜ ପରେ ଶିଖିବା। ବୁଝିପାରିଲ? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ କନଫିଡେନ୍ସ ମନେ ରଖିବ, ଏଇଟା ମୁଁ ସବୁବେଳେ ଫିଲ୍ କରିଛି, ଅପସନ୍ରୁ ଟିକେ ଯିବ। ଏସ୍ଏସ୍ସିରେ କେବେ ସେ ରିସ୍କ ନେବନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସ୍କ ନେବ, ମୁଁ କହୁଛି। ହେଲା, ହେଇଯାଏ, ମ୍ୟାକ୍ସିମମ୍ ସମୟ ହୁଏ। ଦେଖିବ, ଆଉ ଗୋଟେ କ୍ୱେଶ୍ଚନ୍ ଦେବି ପୁରା ସେମ୍ ଟୁ ସେମ୍। କେତେ ହେଲା? ସେ ତ ପୁରା ଇଜି ଅଛି, ଏଥିରେ କିଛି ବୁଦ୍ଧି ବି ଲଗେଇବାର ନାହିଁ। ପରୀକ୍ଷା ହେଲେ ତ ଡାଇରେକ୍ଟ କାଟିବ, ମୁଁ ଏଠି ଖାଲି କରିଦେଉଛି। ମୁଁ ତ ଡାଇରେକ୍ଟ ଏମିତି କାଟିବି, ଏମିତି କାଟିବି, ଏମିତି କାଟିବି, ସରିବ, ହେଲା। ବଟ୍ ମୁଁ ଶିଖେଇ ଦେଉଛି। ନମ୍ବର ବୁଝିପାରୁଛ କି ନାହିଁ? ଆରେ ହଁ କି ନା? ହଁ କି ନା? ୟେସ୍ କି ନୋ? ତ ଏଇ ନମ୍ବରଟା ଧରିନିଅ କେ, ତ ସେ ସେପଟକୁ ପଳେଇଲା, ଗୁଣନି ଥାଉ। ଏବେ ଗୁଣିବ ଏଠି ସିନା 27 ତିରି 81 ଜାଣିଛ, ସବୁବେଳେ ଜାଣିନଥିବ, ଥାଉ। ଏଇ ନମ୍ବରର ମୋତେ କେତେ ପରସେଣ୍ଟ ମାଗିଛି? 40% ମାନେ କେତେ ସାର୍? ମୁଁ ତ ଜାଣିନି। 10% ମାନେ କେତେ? 20% ମାନେ କେତେ? 1/5। 40% ମାନେ 2/5। ସେ ଟେବୁଲ ଯୋଉ ଯାଏଁ ନ ମନେ ରଖିଛ ନା, ଖାଲି ଫସିବ। 20% ମାନେ କ'ଣ? ମୋତେ ଦରକାର କେତେ ପରସେଣ୍ଟ? ତ 20ରେ କ'ଣ କଲେ 40 ହବ? ତ ସେପଟେ ବି ତ 2 ଗୁଣିଲି ନା। ଯୋଉ ଯାଏଁ ସେ ଟେବୁଲ ନ ଶିଖିଛ ନା, ସବୁଠି ଫସିବ। ତ ଟେବୁଲଟା ଘୋଷିଯିବ। ତ ଆର କେତେ ହବ? ତ 5ରେ କାଟିଦେଲି 2। ସାର୍ କାହିଁକି? ଆରେ 270 ମାନେ ଯାହା 27 ଗୁଣନ 10 ସେୟା ନୁହେଁ କି? ତ ମୁଁ 10ରେ 5କୁ ଉଡ଼େଇଦେଲି। ଏବେ 27 କାଟିବି, ସମୟ ଲାଗିବ ନା। ମାନେ ମୋ କଥାଟା ବୁଝିପାରୁଛ ନା? ଏବେ 270କୁ 5ରେ କାଟିବି ତ 5 ପଞ୍ଚା 25, ତ 5 ପୁଣି 2 ଯିବ, ସେପଟରୁ 0 ଆସିବ, 5 20 54, ମୋତେ ଟାଇମ୍ ଲାଗିବ। ମୁଁ କାହିଁ ଏତେ ଝାମେଲାକୁ ଯିବି? 270 ମିନ୍ସ 27 ଗୁଣନ 10, ତ 0କୁ ଉଡ଼େଇଦେଲି। ଆରେ ହଁ କି ନା? 27 ଗୁଣନ 2 ଗୁଣନ 3 ଗୁଣନ 2, 3 ଦୁଣି 6, 6 ଦୁଣି 12 ଇଣ୍ଟୁ 27 କଲେ 12 7 84। ୟୁନିଟ୍ ପ୍ଲେସ୍ ଆମର 4 ଦରକାର। ହେଇପାରିବ, ଇଜିଲି ଅଛି, ଏଥିରେ କିଛି କରିବାର ନାହିଁ। କୋଉଟା ବୁଝିପାରିବ ମ୍ୟାଡ଼ାମ୍? ସେ କ'ଣ ଦେଇଛି? 3/4, 5/9, 8/10 of a number. ତ of means into a number. X ନିଅନ୍ତୁ, ମୁଁ ଆ ପୂର୍ବଟା ଏକ୍ସ ନେଇଥିଲି, ଏଠି ଏକ୍ସ ନିଅନ୍ତୁ, କିଛି ଇସ୍ୟୁ ନାହିଁ। ତ 3ରେ 9 କଟିଗଲା 3, 4ରେ 8 କଟିଗଲା 2, ସରି, ଆଚ୍ଛା 5ରେ 10 କଟିଗଲା 2, ତ ଇଏ 2ରେ 2 କଟିଗଲା। ତାମାନେ ଏଇ 3ଟା ସେପଟକୁ ପଳେଇଲା। ତାମାନେ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? 270 ଇଣ୍ଟୁ 3। ତାମାନେ ଏଇଟା କାହାର ଭ୍ୟାଲ୍ୟୁ? ଏକ୍ସର। ତାମାନେ ଏକ୍ସର ଭ୍ୟାଲ୍ୟୁ ଆମେ କେତେ ପାଇଗଲେ? ମୁଁ ଗୁଣିଲିନି, ମୋତେ ଟାଇମ୍ ୱେଷ୍ଟ ହେବ ବୋଲି। ମୋତେ ପଚାରିଛି ସେ ନମ୍ବରର କେତେ ପରସେଣ୍ଟ। ତାମାନେ ନମ୍ବରଟା ହେଉଛି କେତେ? ଏଇଟା ଆର 40% ମାନେ କ'ଣ? ଏଇଟା ତ ବୁଝିପାରିଲେ ନା 40% କେମିତି ହେଲା? ତ କାଟନ୍ତୁ ନା, 5ରେ କାଟିଲେ। ଏବେ କିଛି କରିବନି, ଖାଲି ୟୁନିଟ୍ ଡିଜିଟ୍କୁ ଧରିବ। 7 ଇଣ୍ଟୁ 2 14, 4 4 ତିରି 2, ୟୁନିଟ୍ ପ୍ଲେସ୍କୁ ଧର, 2 2 ଦୁଣି, ଖାଲି ଖୋଜ 4। ବୁଝିପାରିଲ? ସ୍ପିଡ୍ ହେଇଯାଉଛି। ଅପସନ୍ କରିପାରିବନି, କାହିଁକି କହିଲ? ସେ ଡାଇରେକ୍ଟ ନମ୍ବର ପଚାରିନି ନା, ନମ୍ବର 40% ପଚାରିଛି, ତ ଟିକେ ପ୍ରୋବ୍ଲେମ୍ ହେବ। ଏଟା ଇଜି ବି ଅଛି ନା, ଏଥିରେ କ'ଣ ଅଛି? ହଁ, ତମେ ଯଦି କହିବ କି ସାର୍ 40% ଆପଣ ମଲ୍ଟିପୁଲ୍ ଚେକ୍ କରିବା, ତ 40% ଯେମିତି ପୂର୍ବଟା ଆମେ କରିଥିଲେ। ଆଉ ପୂର୍ବଟା କ'ଣ ପାଇଁ ଇଜି ହେଇଥିଲା କହିଲ? ଏଠି ଯେଉଁ ସଂଖ୍ୟାଟା ନଥିଲା 82, ତାକୁ ଡିଭାଇଡ୍ କଲା ବେଳକୁ 41, ଏଇଟା ଗୋଟେ ବଢ଼ିଆ ସଂଖ୍ୟାଟା ଦେଉଥିଲା, ପ୍ରାଇମ୍ ନମ୍ବର। କିନ୍ତୁ ସାର୍ ଏଠି ଅସୁବିଧାଟା କ'ଣ ହେଉଛି ନା 42 ଯଦି ଆପଣ 40% ମଲ୍ଟିପୁଲ୍ ଚେକ୍ କରିବେ, ତ ଆପଣଙ୍କୁ ଏଇଠି 40ର ଇଏ ଆକୁ ଛାଡ଼ିଦେଲେ ଇଏ ସବୁ ଗୁଡ଼ା 44 ମଲ୍ଟିପୁଲ୍ ହେଇଯିବେ, ତ ଟିକେ କନଫ୍ୟୁଜନ୍ ହେବ। ବୁଝିପାରିଲେ? ସେଟା କାମ ଦିଏ ରେ, ବେଳେବେଳେ ଜାଗାରେ, ବଢ଼ିଆ ବଢ଼ିଆ ଜାଗାରେ ସେ କାମ ଦିଏ। Sub inspector.
ଆଚ୍ଛା, ଇଏ 2022ରେ ହେଇଥିଲା, ଫର୍ମ ବାହାରିଥିଲା 2019ରେ, ବୁଝିପାରୁଛ? ଫର୍ମ ବାହାରିଥିଲା 2019ରେ। ହବନି? କେତେ ଜଲ୍ଦି ଗୋଟେ ମାର୍କ ହେଇଗଲା sub inspector. Sir, 10%, 20%, 250, 0 0। ବଢ଼ିବା ଆଗକୁ। ମାନେ ଦେଖ, ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ କେମିତି ଆର ଆସୁଛି, ହେଲା। ହଁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା। ଦେଖ, କ୍ୱେଶ୍ଚନ ଟିକେ ବଢ଼ିଲା, ଏବେ ତମେ ଅପସନ୍ ଲଗେଇ ପାରିବ। ଆକୁ ମୁଁ ଟିକେ ସିମ୍ପ୍ଲିଫାଇ କରିକି ଲେଖି ଦଉଛି। 25% ଅଫ୍ 80, ତା ମାନେ ହେଉଛି 20 ହରଣ 25, ହେଲା, ଡିଭାଇଡେଡ୍ ବାଇ 25 ପ୍ଲସ୍ 2.5 ମିଶିଲେ କେତେ ହେବ? ଆକ୍ଚୁଆଲି ଏ ପରସେଣ୍ଟେଜରେ ଅଛି, ବଟ୍ ଏଇଟା ସିମ୍ପ୍ଲିଫିକେସନ କ୍ୱେଶ୍ଚନ। ରୂପେଶ ସାର୍ ବି ପଢ଼େଇବେ ଆଡଭାନ୍ସରେ। କାହାରି ହେଲା? କେତେ ଆସିଲା? ହଁ, 21 ପଏଣ୍ଟ। ଓକେ, ତମମାନେ ତମ ପ୍ରୋସେସରେ କରିଛ, ଏବେ ମୁଁ ମୋ ପ୍ରୋସେସରେ କରୁଛି, ହେଲା ନା? ଆଗ ଇଏରେ କରିଦେବି, ନର୍ମାଲ ୱେରେ କରିଦେବି। 25% ମାନେ ଇଣ୍ଟୁ 20 ବାଇ ପ୍ଲସ୍, ଆରେ ହଁ କି ନା? 4, ଆରେ 25 ଚଉ 100, ଆରେ ହଁ କି ନା? 20, 20ରେ ଇଏ କେତେ ଅଛି? 2.5 ମାଇନସ୍ 20 ବାଇ 25। ତ 20ରେ 2.5 ମିଶିଲେ କେତେ ହେଇଯିବ? 22.5। ଆଣ୍ଡ 25 ବାଇ 20 ମାନେ କ'ଣ? 0.0, 25 ଅଷ୍ଟା 200। ତ ଆ ଭ୍ୟାଲ୍ୟୁ ଆସିଲା ମାଇନସ୍ 0.8। 22.5ରୁ 0.8 ଗଲା, ତାମାନେ 21 ପଏଣ୍ଟ। ମୁଁ ପୁରା ପ୍ରୋସେସରେ ଯାଇଛି, ମୁଁ କୋଉଠି ବି କମନ୍ ସେନ୍ସ କି ଥଟ୍ ପ୍ରୋସେସ୍ ଲଗେଇନି, ହେଲା। ଏବେ ଆମେ ଲଗେଇବା। ମୁଁ ପୁରା ପ୍ରୋସେସରେ କରିଛି କ୍ୱେଶ୍ଚନକୁ, ବୁଝିପାରିଲ? 20%, 25% ମାନେ 25 ବାଇ 100। 80 କାଟିଛି, 20 ଆସିଲା, ତାକୁ ଏଠି ଲେଖିଲି, 2.5 ତାକୁ ଏଠି ଲେଖିଲି, ମାଇନସ୍ 20 ବାଇ 25। 20 ବାଇ 25 ମାନେ ଏଠି ଡିଭାଇଡ୍ କରିଛି, ଆସିଛି 0.8। 0.8କୁ ଏଠୁ ମାଇନସ୍ କରିଛି, ତ 22.5ରୁ 0.8 ଗଲେ 21.7। ମୁଁ ଏତେ କଥା ଦେଖିନି। 5ରୁ 8 ଯିବନି, 15ରୁ 8 ଗଲେ 7, 0.7 ଗୋଟିଏ ଜାଗାରେ ଅଛି, I think. ହଁ, ନାଇଁ, ଏଠି ବି ଅଛି। ତ ଓଭିୟସଲି ଆମେ 22ରୁ ତଳକୁ ଯାଉଛେ, ତ ସେଟା ତ ହବନି, ଇଏ ହବ ଆନ୍ସର। ଆଉ ଆମେ କ'ଣ କଲେ ଏବେ? ପ୍ରୋସେସ୍ ଟିକେ ଥଟ୍ ପ୍ରୋସେସ୍ ଲଗେଇବା ଷ୍ଟାର୍ଟ କରିବି। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, 50% ମାନେ କ'ଣ? ପରସେଣ୍ଟେଜକୁ ଭୁଲିଯା, ଆଜି ଯାଏ 50% ମାନେ ତମେ କ'ଣ ବୁଝୁଥିଲ? ଅଧା, ଯାହା ଅଛି ତାର ଅଧା। 25% ମାନେ କ'ଣ? ଅଧାର ଅଧା। ଫାଷ୍ଟ ଅଧା ହେଲା, ତାର ଅଧା, ହଁ କି ନା? 80ର 50% କେତେ? ତାର ଅଧା ଗଲା। ଇଏ 2.5 ମିଶିବ, ତାମାନେ ଆମ ଆନ୍ସର 22.5 ମ୍ୟାକ୍ସିମମ୍ ଯିବ, ମାଇନସ୍ 20 ବାଇ 25 ଅଛି, ତାମାନେ ଆନ୍ସର ଯାହା ବି ହେବ 22.5ରୁ ତଳକୁ ଯିବ। ତ 22.5 ତ ହବନି ନାହିଁ, 22.7 ହବ। ଫାଷ୍ଟ ତ ଏ ଦୁଇଟା କଟିଗଲା। ମୋ ଲଜିକ୍ ବୁଝିପାରୁଛ ମୁଁ କ'ଣ କରୁଛି? ମୁଁ ଏ କାଲକୁଲେସନ୍ ବ୍ରେନ୍ରେ ଗଲି। 80ର 25% ହେଉଛି 20, ଆଉ ଇଏ 2.5 ମିଶିଗଲା 22.5। ତାମାନେ ମୋର ଆନ୍ସର ଯାହା ହବ, ଏଠି ମାଇନସ୍ ଅଛି ନା, 22ରୁ କମିବ, ଉପରକୁ ତ ଯିବନି। ତ ସେଇ ଅନୁସାରେ ମୁଁ ସି ଆଉ ଏ କୁ କାଟିଦେଲି। ଏବେ ରହିଗଲା ମୋ ପାଇଁ ଦୁଇଟା ଅପସନ୍, ବି ଆଉ ଡି। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କହିଲ, ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଇ କରିବି, 4ରେ କାଟିଲେ କେତେ ହବ? 5ରେ କାଟ, 5ରେ କାଟିଲେ 4/5। ଆଚ୍ଛା ପିଲାମାନେ, 1/5 ମାନେ କେତେ? ତ 4/5 ମାନେ କେତେ? 1/5 ମାନେ 20। ତ 1ରେ କେତେ ଗୁଣିଲେ 4 ହବ? ତ 20 ଚଉ। ପିଲାମାନେ, 80% ମାନେ 0.8 ନୁହେଁ କି?
ତା ମାନେ ସାର୍ ଆନ୍ସର ମୋର ଯାହା ହବ 22.5 ମାଇନସ୍ 0.8। ମୁଁ ଜାଣିଛି 15ରୁ 8 ଗଲେ 7, ଆଣ୍ଡ ସେଠି ତ 7 ନାହିଁ, ତ ଆନ୍ସର କିଏ ହବ? ତ ଟିକେ ଥଟ୍ ପ୍ରୋସେସ୍ ବି ଲଗେଇ ପାରିବେ। ବୁଝିପାରିଲ? ଡନ୍। ଆଗକୁ ବଢ଼ିବା। ଜଲ୍ଦି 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 ଏ ଟାଇପ୍ ସାରିବା ଅଛି। ଏଇଟା ସାରିବା, ପରଟା ସାରିବା। ଇଏ ପିଲାମାନେ ଆସିଥିଲା ଏଏସଓ 2021, ପରୀକ୍ଷା ହେଇଥିଲା 2022 ଜୁଲାଇ। ହେଲା, ପ୍ରୋସେସରେ କରିବା, ତାପରେ ଟେକ୍ନିକ୍ ଶିଖେଇବି। 56% ଅଫ୍ 440, 36% ଅଫ୍ 240, X percent of 320। ପିଲାମାନେ ଏଠି ଜିରୋ ଅଛି, 320 ଅଛି, ଆଉ କିଛି ନାହିଁ। ଦେଖ ଦେଖ ଦେଖ, ଲେଖିବାକୁ ସମୟ ଦେବି, ତୁମେ ଦେଖ। ପ୍ରୋସେସରେ କରିବା। ତ ପିଲାମାନେ ପ୍ରୋସେସରେ କଲେ ଫାର୍ଷ୍ଟ କ'ଣ କରିବା? କ୍ଲିୟର? 56 ଇଣ୍ଟୁ 44, କ୍ୟାଲକୁଲେଟର ଅଛି? ବାହାର କର। 56 ଇଣ୍ଟୁ 44 2400 ମାଇନସ୍ 36 ଇଣ୍ଟୁ 24 କର। 36 into 24 800 divided by, ଏଠି ବି 10 ଅଛି, ଏଠି ବି 10 ଅଛି, ତ ମୁଁ ଏଲସିଏମ୍ ନେଇକି 10 କରିଦେଲି। ଆରେ ହଁ କି ନା? ଏକ୍ସ ବାଇ, ସାର୍ ଏଠୁ ବି ଜିରୋ ଉଡ଼େଇ ଦିଅନ୍ତୁ ନା। ଆରେ ହଁ କି ନା? ଡନ୍। 2464ରୁ 864, ମନେ ରଖ ମୁଁ ମଝିରେ କ୍ୟାଲକୁଲେଟର ୟୁଜ୍ କରିଛି, ସେ ମୋର 2 ମିନିଟ୍ ବଞ୍ଚେଇଛି। 2464ରୁ 864, 64ରୁ 64 କଟିଗଲା, 24ରୁ 800 ଗଲେ ତ ପିଲାମାନେ ଏକ୍ସର ଭ୍ୟାଲ୍ୟୁ କେତେ ହବ? 1600 ଡିଭାଇଡେଡ୍ ବାଇ 16 ରେ କାଟିଲେ 100, 16 ରେ କାଟିଲେ 2, 2 ରେ କାଟିଲେ, ଆଣ୍ଡ this is my, ମୁଁ ପୁରା ପ୍ରୋସେସ୍ ଫଲୋ କରିଛି, ମଝିରେ କ୍ୟାଲକୁଲେଟର ସାହାଯ୍ୟ ନେଇଛି, ମୁଁ ମାନୁଛି। ହଁ କି ନା? ସାର୍ ପରୀକ୍ଷାରେ ବି ଏମିତି କରିବା? ବିଲକୁଲ ନାହିଁ। ଆମେ ଶିଖିବା କେମିତି ହେଉଛି। 56%, ହଁ କି ନା? 36। ସାର୍ ଆପଣ ତ ପୁଣି ଲେଖିଲେ, ତମେ ଏବେ ଲେଖୁଛ, ରିଜନ କ'ଣ ନା ତମେ ଏବେ ସେତିକି ପ୍ରୋ ହେଇନ। ଯେତେବେଳେ ପ୍ରୋ ହେଇଯିବ ତମେ କେମିତି କରିବ ମୁଁ ଶିଖେଇବି ସେଟା। ଏଇଟା ଇନିସିଆଲ ଷ୍ଟେଜରେ, ପ୍ରୋ ହେଇଗଲା ପରେ ବୁଝିପାରିଲ? ଇନିସିଆଲ ଷ୍ଟେଜରେ 100 ଏମିତି ଲେଖିକି କାଟିବ, ଯେତେବେଳେ ଟିକେ ପ୍ରୋ ହେଇଯିବ ଡାଇରେକ୍ଟ ପରସେଣ୍ଟ ଉଡ଼େଇଦେବ। ହଁ କି ନା? ଯିବା 4ରେ କାଟ, ହଁ କି ନା? 4ରେ କାଟ, 4ରେ କାଟ ସାର୍, ପୁଣି 4ରେ କଟିବ ସାର୍, ପୁଣି 4ରେ କଟିବ, ପୁଣି ସାର୍ 4ରେ କଟିବ, ହଁ କି ନା? 14 ଇଣ୍ଟୁ 11, କୌଣସି ବି ସଂଖ୍ୟାକୁ 11 ଗୁଣିଆ ଶିଖେଇଛି। ଏଇଠି କେତେ ଅଛି? 14। ତ ଫାର୍ଷ୍ଟ ଲେଖ 4, ତାପରେ 4ରେ 1 ମିଶିଲା, ତାପରେ 1କୁ 1 ଲେଖିଦିଅ। କୌଣସି ବି ନମ୍ବରକୁ 11ରେ ମଲ୍ଟିପ୍ଲାଏ କରିବା ଟେକ୍ନିକ୍ ହେଉଛି କ'ଣ? ଧର ନିଅ 21 ଇଣ୍ଟୁ 11, ତା ମାନେ କ'ଣ କରିବ? 1, 2ରେ 1 ମିଶିଲା ସାର୍। ସେମିତି 72 ଇଣ୍ଟୁ 11 ଅଛି, 2, 7ରେ 2 ମିଶିଲା। ତାମାନେ ଫାର୍ଷ୍ଟ ସଂଖ୍ୟାଟା ଲାଷ୍ଟ ସଂଖ୍ୟାଟା ଆସିବ, ମଝି ସଂଖ୍ୟାଟା ସବୁ ମିଶି ମିଶି ଯିବ। ସାର୍ କାହିଁକି ମିଶୁଛି? କାହିଁକି ନା ଏଠି 11 ଅଛି, ଦୁଇଟା 1 ଅଛି, ତ ଦୁଇଟା ଡିଜିଟ୍ ମିଶିବ। ସାର୍ ତିନିଟା 1 ଥିବ ତ ତିନି ତିନିଟା ଡିଜିଟ୍ ମିଶି ମିଶି ଯିବ। ବୁଝିହେଲା? 0 6 9 540 is equal to କେତେ ଅଛି? 20। 1540ରୁ 540 ଗଲେ 20ରେ କେତେ ଗୁଣିଲେ 1000 ହବ? କ୍ୟାଲକୁଲେସନ ଏଠି ବି ହେଲା, ବଟ୍ ଏଠି କିଛି କ୍ୟାଲକୁଲେଟର ଦରକାର ବି ହେଲାନି।
ହେଲା। ଆଉ ମୁଁ ଏଇ ଲାଇନଟା ଲେଖିବି ବି ନାହିଁ, କାହିଁକି? ଡାଇରେକ୍ଟ ମୁଁ ସେଠୁ କାଟିବି। ଏକ୍ଜାମ୍ ଏଏସ୍ଓରେ ହେଇଥିଲା, ଏଏସ୍ଓ ଅଫଲାଇନ୍ ହୁଏ, ତ କୋଶ୍ଚିନ୍ ପେପର ଥାଏ, ପେନ୍ ଥିବ, କାଟିକିରି ପୁରା ଧୂଳା ଉଡ଼େଇଦେବ। କୋଶ୍ଚିନ୍ ଧରି ଘରକୁ ଆସିବ ନା, ତ କାଟିଦେବ କୋଶ୍ଚିନ୍ ପେପର। ବୁଝିପାରିଲ? ଆରେ ହଁ କି ନା? ଏ କୋଶ୍ଚିନ୍କୁ ଆଜି ଘରେ ଯାଇକିରି ପୁଣି ଥରେ ନ ଦେଖିକି କରିବ, ତାହେଲେ ପ୍ରାକ୍ଟିସ୍ ହବ।
ତିନିଟା ପରସେଣ୍ଟ କେମିତି କଟିବ?
ଆଜ୍ଞା,
ତିନିଟା ପରସେଣ୍ଟ କେମିତି କଟିବ? ଦିଟା କଟିବ।
ସେମିତି ତ ମାନେ ନାହିଁ। କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି କି ତିନିଟା ପରସେଣ୍ଟେଜ ହିଁ କଟିବ? ଦୁଇଟା ପରସେଣ୍ଟେଜ କଟିବ, ତିନିଟା କଟିବନି। ଯେତେଟା ପରସେଣ୍ଟ ଥିବ ସବୁ କଟିବେ। କଣ୍ଡିସନ କଟିବାର କ'ଣ ନା ମ୍ୟାଡ଼ାମ, ଏଠି ପରସେଣ୍ଟେଜ ଅଛି, ଏଠି ପରସେଣ୍ଟେଜ ଅଛି, ଆଙ୍କ ଭିତରେ ମାଇନସ୍ ଅଛି, ତାମାନେ ପରସେଣ୍ଟଟା କମନ୍ କି ନାହିଁ? ମୁଁ ବାହାରକୁ ନେଇଗଲି। ଏଠି ପରସେଣ୍ଟେଜ କମନ୍, କାଟିଦେଲି। ତମେ ଯୋଉଟା କହୁଛ ଠିକ କହୁଛ, ଦୁଇଟା ପରସେଣ୍ଟ କଟିବ ଏପଟରୁ ସେପଟ ସାଙ୍ଗରେ। ମୁଁ ଦୁଇଟା ପରସେଣ୍ଟକୁ ବାହାରକୁ ନେଇ କାଟିଦେଲି, ଏକା କଥା ହେଇଗଲା। ବୁଝିପାରିଲେ ନା ନାହିଁ? ଆପଣ ଠିକ କହୁଛନ୍ତି, ତିନିଟା ନାହିଁ, ଦୁଇଟା ହିଁ ଅଛି। ଇଏ ଦୁଇଟା କମନ୍ ଅଛନ୍ତି ନା। ଯିବା? ଆରେ ହଁ କି ନା? କୋଉ କ୍ୱେଶ୍ଚିନ୍? CHSL କେବେ ହେଇଥିଲା ସାର୍? ଆଜିଠୁ 8 ମାସ ତଳେ। 8 ମାସ ନାହିଁ, ହଁ, 4 4 8 ମାସ। CHSL ଏବେ ଯୋଉଟାର ଫର୍ମ ବାହାରିଛି। ସାର୍ କରିବୁ କେମିତି? ମୁଁ କହିଲି ସେଇଟା ତ ହେଉଛି କଥା, କର। ଏଠି ଯୋଉ ପିଲା ମୋର 82ର ଟେକ୍ନିକଟାକୁ ଶିଖିଛି, 82 ଟେକ୍ନିକଟାକୁ ଶିଖିଛ ନା? ଆମେ ଯୋଉ କାଢୁଥିଲେ 82% of a number, ଆମେ ଯୋଉ ଟେକ୍ନିକଟା ଲଗେଇଥିଲେ ସେ ଟେକ୍ନିକଟା ଠିକ ଏଠି ଲାଗିବ, because ଏଇଠି ଦେଇଛି କ'ଣ, what is the, ଯିଏ ସେଇଟା ଶିଖିଛି କରି ସେଇଟା କରିଦେବ। 4/5 of 5/6 of a certain number is 43465। ମୋର ଏତେ ଦମ ନାହିଁ କି ମୁଁ ଆକୁ କରିପାରିବି, ଖୋଲା କଥା। ତ ତମେ ଆକୁ ଘରେ କରିବ, କଟାକଟି ଯାହା ଯାହା ଜାଣିଛ ତମେ କାଟିକୁଟି କରିବ, ହେଲା, ପୁରା ମନ ଭରିଯିବ। ତ କେର ଭ୍ୟାଲ୍ୟୁ ପଳେଇ ଆସିବ, ଆଉ କେର ଭ୍ୟାଲ୍ୟୁ ଯାହା ଆସିବ ସେଟା ଅପସନରେ ପକ୍କା ଥିବ, ଏଇଟା ମୋ ମନ କହୁଛି, ଖୋଲା କଥା, ତା ଥିବ ଅପସନ୍। ତ ତମେ ସେଇଟାକୁ ଟିକ୍ ମାରିବନି, ତମେ ତା ତଳକୁ ପଢ଼ିବ, because what is 65% of a number ଦେଇଛି, ତା ମାନେ ଏଇ ଯୋଉ ଭ୍ୟାଲ୍ୟୁଟା ଆସିଲା ଆର କେତେ ପରସେଣ୍ଟ କାଢ଼ିବ, ତାପରେ ତମେ ତମ ଆନ୍ସର ପାଇଯିବ। ହଁ କି ନା? ମୁଁ ଯଦି ଏତେ କାମ କରିବି, ମୁଁ ଜାଣିଛି କି ମୁଁ 65 ଗୁଣିବି, ତା ମାନେ ମୁଁ ଯଦି ଖୋଜିଦେବି 65 କୋଉଥିରେ କୋଉଥିରେ କଟୁଛି, ତମେ ଇଜିଲି ପାଇଯିବ। 65 କୋଉଥିରେ କୋଉଥିରେ କଟୁଛି? 13। ତ ଆମେ ଆଗ ଚେକ୍ କରିଦେବା 13 କିଏ କଟୁଛି, ତ ଚେକ୍ କରିବ, ଇଏ 13 କଟିବନି, 13 କଟିବନି। କାହିଁ କଟିବନି? କାହିଁକିନା ତମେ ୟାକୁ ଡିଭାଇଡ୍ ଗୋଟେ ଗୋଟେ କରି ଚାଲିବ। 13 ଦୁଣି 26, 36 26 ଗଲେ 10, 103, 13 ସତ 91, 12 127, 13 ନୂଆ 117, 10 105 କଟିବନି। ସିମିଲାରଲି ଆକୁ କରିବ, କଟିବନି, ଇଏ ବି କଟିବନି। ତ ଆନ୍ସର କ'ଣ ହବ? ତମକୁ ଖାଲି 13 ମଲ୍ଟିପୁଲ୍ ଚେକ୍ କରିବାର ଅଛି। ଏତେ ସାରା ଝାମେଲା କାଟିକିରି କରିବା ଅପେକ୍ଷା 13 ମଲ୍ଟିପୁଲ୍ ଚେକ୍ କରିବା ବହୁତ ସହଜ। ତିନିଟା ତ ଚେକ୍ କରିବାର ଅଛି, ଆଉ କ'ଣ? ଡନ୍। ତ ତମେ ଖାଲି 13 ମଲ୍ଟିପୁଲ୍କୁ ଏଠି ଚେକ୍ କରିଦେବ, ତ ଆନ୍ସର କେତେ ଆସିବ? ଆପଣ ଏମିତି କରିଛନ୍ତି, ଏ ଆପ୍ରୋଚଟା ନେବେ। ଆପଣଙ୍କ କେ ଭ୍ୟାଲ୍ୟୁଟା କେତେ ଆସିଛି କହୁନି? ଗୋଟେ ଅପସନ୍ ଥିବ, ସେ ସିଓର ଦେବ। କାହିଁକିନା ମ୍ୟାଡ଼ାମ୍ 5 ସେଇଥିପାଇଁ ଏଥିପାଇଁ ଚେକ୍ କରିବେନି, because ଇଏ 5 5 କଟିଗଲା, ଏଠି ଯେଉଁ ମଲ୍ଟିପୁଲଟା ବି ତ ଅଛି 5ର ଅଛି ନା।
ପାଞ୍ଚ
ମୋ କଥାଟା ବୁଝିପାରୁଛ ନା ନାଇଁ? ଏଠି ଯାହା ମଲ୍ଟିପୁଲଟା ଅଛି 5ର ମଲ୍ଟିପୁଲ ବି ତ ଅଛି ନା, ତ କନଫ୍ୟୁଜନ ହବ। ତ ସେଥିପାଇଁ 13 ସାଙ୍ଗେ ମୁଁ ଚେକ୍ କରିବି।
ଯଦି ଦିଟା ସଂଖ୍ୟା ଚେକ୍ କରିପାରିବା।
କରିପାରିବା, ଦୁଇଟାଙ୍କର କରିପାରିବା, ଦୁଇଟାଙ୍କର କରିପାରିବା। ସେଟା ଆମେ ବୁଝିବା ଡିଆଇରେ ଯେତେବେଳେ ପଢ଼ିବା କି 5 ସାଙ୍ଗରେ କାହିଁକି ଚେକ୍ ହବନି, ହେଲା। କାହିଁକିନା ମ୍ୟାଡ଼ାମ୍ ଏଠି 13 ବି ଅଛି, 5 ବି ଅଛି। ପ୍ରୋବ୍ଲେମ୍ ହେଉଛି ଏଇଆ, 5ର ମଲ୍ଟିପୁଲ ଏଠି ବି ତ ଆଭେଲେବୁଲ୍ ଅଛି ନା, ତ ଚେକ୍ କଲେ ଆପଣ ଜାଣିବେ ବି କ'ଣ? ତ 13ରେ କଲେ ଆପଣ ଧରି ପକେଇବେ। ତ ମୋତେ ନେକ୍ସଟ କ୍ଲାସ୍ ଏଟାର ଆନ୍ସର କହିବ, ବୁଝିଲ? ଏ ଗୋଟେ କ୍ୱେଶ୍ଚନ୍ ହୋମୱାର୍କ ଦେଲି, ଟେକ୍ନିକ୍ ଲଗାଇବ, ପ୍ରୋସେସକୁ ଟିକେ ଆଭଏଡ୍ କରିବ। ସାର୍ ଟେକ୍ନିକ୍ ଲଗେଇ ପାରିବ, ଲଗେଇ ପାରିବ, ହେଲା, ଟିକେ ବୁଦ୍ଧି ଖର୍ଚ୍ଚ କରିବ, ହବ। ଇଏ କ୍ୱେଶ୍ଚନ୍ ଆସିଥିଲା CGL ରେ, ହେଲା, ଭଲ କ୍ୱେଶ୍ଚନ୍ଟା, ତ ଟିକେ ଟ୍ରାଏ କରିବ। ସରିଲା?
ଲାଷ୍ଟ ଟାଇପ୍ ପଢ଼ିଦେବା ନା ବହୁତ ହେଇଗଲା? ଆଉ ଗୋଟେ ଟାଇପ୍ କରିଦେବା, କାହିଁକିନା ଟାଇପ୍ ତିନିଟା ସରିଛି ନା, ଅଯୁଗ୍ମ ସଂଖ୍ୟାଟା ହେଇଯିବ। ତ ଯୁଗ୍ମକୁ ଯିବା, ଇଭେନ୍। ତ ଟାଇପ୍ 4 ଲାଷ୍ଟ ଟାଇପ୍। ଯଦି ମାଇଣ୍ଡ ଥଣ୍ଡା ଅଛି କୁ ଆଜି ପଢ଼ିବା, ନଚେତ ମୋର କିଛି ଅସୁବିଧା ନାହିଁ, ମୁଁ ନେକ୍ସଟ କ୍ଲାସ୍କୁ ପଢ଼ିପାରିବି, ବଟ୍ ଆ ପାଇଁ ଟିକେ କୁଲ୍ ରହିବା ଦରକାର। ଠିକ୍ ଅଛ? ଆରେ ହଁ କି ନା? କ'ଣ ହେଇଛି? ହବନି? ଚାଲ ନା, ହବନି ଯଦି ମନା କରିଦିଅ, ନେକ୍ସଟ କ୍ଲାସ୍ କଣ୍ଟିନ୍ୟୁ। ଚାଲ, thank you, have a good.